ମାଇ ଗଡ୍, କ'ଣ କାମ ହେଇଛି, କି କଲର୍ କମ୍ବିନେସନ୍! ଆପଣ କେମିତି ଲାଗୁଛି ମୋତେ କୁହନ୍ତୁ। ଶାଢ଼ୀ କିଣିବେ ନ କିଣିବେ ଅଲଗା କଥା, ଦାମ କେତେ ଦେଖି ନିଅନ୍ତୁ, ଆଇଡ଼ିଆ କରିନିଅନ୍ତୁ। କେଉଁଥିପାଇଁ ସମ୍ବଲପୁରୀ ଶାଢ଼ୀ ବିଶ୍ୱବିଖ୍ୟାତ, ତାକୁ ଆପଣ ଜାଣିଯିବେ। ଏ ସବୁ ଶାଢ଼ୀ ଗୁଡ଼ାକ ହାତରେ ତିଆରି ହେଇଛି ଆଉ ସବୁ ଯାକ କଟନ୍ ଶାଢ଼ୀ ଆଉ ସବୁ ଯାକ ଡବଲ ଇକତ ଶାଢ଼ୀ। ମାଇଣ୍ଡ ବ୍ଲୋଇଂ, ଆଖି ଝଲସି ଯିବ ଭଳିଆ କାମ ହେଇଛି। ମଡ଼ର୍ଣ୍ଣ ଡିଜାଇନର ସପ୍ତାପର ଦେଖନ୍ତୁ, ଡବଲ ପୁରା ବଡ଼ ଭିତରେ ସପ୍ତାପର ଅଛି, ତା ଭିତରେ ସପ୍ତାପର ଅଛି। ଏସବୁ ଡବଲ ଇକତର କାମ ଆଜ୍ଞା, ଡବଲ ଇକତର କାମ। ତା ପାଖରେ ବି ବାନ୍ଧ କାମ ହେଇଛି, ଜଏଣ୍ଟରେ ବାନ୍ଧ ଅଛି ନା କ'ଣ ଦିଲ୍ଲୀପ ବାବୁ?
ହଁ, ସବୁ ଜଏଣ୍ଟ ହେଇଛି।
ସବୁ ଜଏଣ୍ଟ ହେଇଛି। ଆଉ ଏଇ ଶାଢ଼ୀ ତିଆରି କରିବା ପାଇଁ ମିନିମମ୍ 15 ଦିନ ଲାଗିଥିବ।
ହଁ, 15 ଦିନ ମାସେ ଲାଗିବ।
15 ଦିନ ମାସେ ଲାଗିଥିବ। ଗୋଟେ ପରିବାରର ଚାରି ଜଣ ପାଞ୍ଚ ଜଣ ମିଶିକି ଶାଢ଼ୀକୁ ତିଆରି କରିଥିବେ। ତାପରେ ଆପଣଙ୍କ ଭଳିଆ ମାନେ ଦିଲଦାରିଆ ଲୋକ ଯିଏ ତାକୁ କିଣିବେ। ଆପଣ ବି ଦିଲଦାରିଆ ଅଛନ୍ତି ବୋଲି, ଆପଣ ବି ସୌକିନ ଅଛନ୍ତି ବୋଲି ଭିଡ଼ିଓର ଏତେ ବଡ଼ ଯାଏଁ ଦେଖୁଛନ୍ତି, ମୁଁ ବୁଝିପାରୁଛି। ଦିଲ୍ଲୀପ ବାବୁ, ଆରମ୍ଭ କରାଯାଉ।
ଆଜ୍ଞା।
ଆଜି ଆପଣ ସବୁ ଯାକ ପାଇବେ ପୁରା ଏକ ସେ ବଢ଼କର ଏକ ଶାଢ଼ୀ, ସବୁ ପଶାପାଲିର।
ଆଜ୍ଞା, ସବୁ ପଶାପାଲି, ସବୁ ପିଓର ଗୁଡ଼ାକ।
ଦେଖନ୍ତୁ, ଇଏ ରହିଲା ଆଞ୍ଚଲ। ଆପଣ ଦେଖନ୍ତୁ, ଇଏ ହେଉଛି ପୁରା ଓରିଜିନାଲ, 100% ଓରିଜିନାଲ ସମ୍ବଲପୁରୀ ଶାଢ଼ୀ।
ପେପର ଧଡ଼ି ରହୁଛି।
ପେପର ଧଡ଼ି ରହୁଛି, ତା ଉପରକୁ ପଶାପାଲିର କାମ, ଧାନପତ୍ରୀର କାମ, ପଶାପାଲି ନୂଆ ଡିଜାଇନର ଗୋଟେ ହେଇଛି। ମୁଁ ଏମିତିଆ ଶାଢ଼ୀ କେବେ ଆଗରୁ ଦେଖିନଥିଲି କିମ୍ବା ଦେଖେଇ ନଥିଲି। ଦାମ କେତେ?
6500।
6500। ଏଥିରେ ବ୍ଲାଉଜ ପିସ୍ ଆସୁଛି?
ଅଛି।
ଅଛି, ପଶାପାଲିରେ ଆସେନି ନା?
ଆଚ୍ଛା, ଏଇଟା ଗୋଟେ ଗୋଟେ କେତେ କୋଡ଼ ରହେ?
ହଁ, ଏଇଥିରେ ବ୍ଲାଉଜ ପିସ୍ ଅଛି। 6500, 6500। ତାପରେ ଆପଣ 5% ଡିସକାଉଣ୍ଟ ପାଇବେ। ତାପରେ ଆପଣ କୋରିଅର ଚାର୍ଜ ଫ୍ରି ପାଇବେ ଯଦି ମଗେଇବେ। ଆଉ ଇଏ ଦେଖନ୍ତୁ, ଲୁକ୍ ନେଇଯାଆନ୍ତୁ। ଇଏ ହେଉଛି ଆମର ପ୍ରଥମ ଶାଢ଼ୀ। ସବୁ ଶାଢ଼ୀ ଗୁଡ଼ାକ ଏଇ ଟାଇପ୍ର ପାଇବେ ଆଉ ପୁରା ହାତ ତିଆରି, ସମ୍ପୂର୍ଣ୍ଣ ସ୍ୱଦେଶୀ କାରିଗରୀ କୌଶଳରେ ନିର୍ମିତ ସମ୍ବଲପୁରୀ ଶାଢ଼ୀ, ଯେଉଁ ଶାଢ଼ୀକୁ ନେଇକିରି ଇଏ ବିଶ୍ୱବିଖ୍ୟାତ। ସେମିତିଆ ଶାଢ଼ୀ ଆଜି ଆମେ ଦେଖାଉଛୁ ଆପଣଙ୍କୁ 23 ଖଣ୍ଡ। ଠିକ୍ ଅଛି, ଆଉ ଗୋଟେ ଦେଖେଇବା। 23 ଖଣ୍ଡ ଶାଢ଼ୀ ଦେଖିବେ ଆପଣ, 23 ଖଣ୍ଡ ଦେଖିବେ ଶାଢ଼ୀ। ଏଇସବୁ ଶାଢ଼ୀ ଗୁଡ଼ାକ ଦେଖିବେ। ଆଗକୁ ଅପେକ୍ଷା କରିକି ଥାଆନ୍ତୁ। ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ, ମଜା ଆସିଯିବ। ଇଏ ବି ପଶାପାଲିର ଚଉଡ଼ା କରାଯାଉ। ବାহ, ଏମିତିଆ ଶାଢ଼ୀ ଗୋଟେ ପିନ୍ଧିବେ। ଏସବୁ କାମ ହେଇଛି ଏଠି ନାଇଁ?
କାରୁକାର୍ଯ୍ୟ କାମ।
ସବୁ କାରୁକାର୍ଯ୍ୟ କାମ ହେଇଛି, ପୁରା ହାତ ତିଆରି କାମ ହେଇଛି। ଦାମ କେତେ?
6850।
6850। ଓରିଜିନାଲ ସମ୍ବଲପୁରୀ ଶାଢ଼ୀ, ଏଇ ଟାଇପ୍ର କାମ ସବୁ ଦେଖିବେ। ବାନ୍ଧ କାମ ଆଉ ପଶାପଲିର କାମ ହେଇଛି। ଇଏ ଦେଖନ୍ତୁ, ଉପରେ ଅଛି, ତଳେ ବି ସେମିତିଆ ଅଛି, କିନ୍ତୁ ଏଇଠି ଗୋଟେ ଲାଇନ୍ ପୁରା ଯାଇଛି ପଶାପାଲିର। ପୁରା ଆର୍ଟିଷ୍ଟିକାଲ ଲୁକ୍ ଆସିବ ଆପଣଙ୍କୁ। ଇଏ ଦେଖନ୍ତୁ, ଦୂରରୁ ମୁଁ ଦେଖେଇଲି ଆପଣଙ୍କୁ ଶାଢ଼ୀର ବଡ଼ିଟା। ଏବେ ଆଞ୍ଚଲ ଦେଖିବେ। ଆଞ୍ଚଲ ବ୍ୟୁଟିଫୁଲ୍, ମାଇଣ୍ଡ ବ୍ଲୋଇଂ। 6850 କହିଲେ ନାଇଁ?
ଆଜ୍ଞା।
6850। ଏଥିରେ ବ୍ଲାଉଜ ପିସ୍ ଅଛି?
ଅଛି।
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 ଦେଖେଇଦେବା ବ୍ଲାଉଜ ପିସ୍ ଯେଉଁଥିରେ ଅଛି, ମୋତେ କହିଦେବେ ଏଥିରେ ବ୍ଲାଉଜ ପିସ୍ ଅଛି।
କାହିଁକିନା ଏସବୁ ଶାଢ଼ୀ ଗୁଡ଼ାକରେ ବ୍ଲାଉଜ୍ ପିସ୍ ନଥାଏ, ଏଥିରେ ବ୍ଲାଉଜ୍ ପିସ୍ ଅଛି। 6850, -5% ଡିସକାଉଣ୍ଟ ପାଇବେ, କୋରିଅର ଚାର୍ଜ ଫ୍ରି ପାଇବେ। ଆଉ ଗୋଟେ ଦେଖେଇବା, ଆଉ ଗୋଟେ ଦେଖେଇବା। ଇଏ ବି ହେଭି କାମ ହେଇଛି। ଫାଣ୍ଟାଷ୍ଟିକ୍ କଲର୍ କମ୍ବିନେସନ୍ ଅଛି। ଶାଢ଼ୀ ଫିଟେଇ ଦେଲେ ପୁରା। ଏଇଟା ବ୍ଲାକ୍ କଲର୍ରେ ଅଛି।
ଆଜ୍ଞା।
ଦେଖନ୍ତୁ, ଆପଣ ଦୂରରୁ ଦେଖୁଛନ୍ତି, ସବୁ ଯାକ ହାତ ତିଆରି କାମ ଆଜ୍ଞା। ଏ ଧଡ଼ି ଦେଖନ୍ତୁ, ଇଏ ଯେଉଁ ସମ୍ବଲପୁରୀ ଶାଢ଼ୀ ଦାମ କେତେ?
7500।
7500। ଆଗ ଦାମ ଅପେକ୍ଷା ଟିକେ ଅଧିକା ଅଛି, କିନ୍ତୁ କାମ ବି ସେମିତି।
ଏଇଠି ବଢ଼ିବ ଏଥର, କାମ ଗୁଡ଼ା ବଢ଼ିବ ଏଥର।
କାମ ବି କିନ୍ତୁ ଫାଣ୍ଟାଷ୍ଟିକ୍ ଅଛି।
ବ୍ଲାକ୍ର ଅଛି ଏଇ କଲର୍।
ସୁନ୍ଦର ହେଇଛି।
ବ୍ଲାକ୍ଟା ସେଠି।
7500।
କଲର୍ ଅଲଗା କିଛି ଅଞ୍ଚଳ।
ଇଏ ଟେରାକୋଟାର କାମ ହେଇଛି, ପଶାପାଲିର କାମ ଅଛି। 7500 ଅଛି।
ଖଇରି ଥିବ।
ଆଉ ବ୍ଲାଉଜ ପିସ୍ ଅଛି? ବ୍ଲାଉଜ ପିସ୍ ଅଛି? ବ୍ଲାଉଜ ପିସ୍ ଏଥିରେ ନାହିଁ। ତେଣୁ ଏଥିରେ 7500 ହେଲେ ବି ବ୍ଲାଉଜ ପିସ୍ ନାହିଁ। ଶାଢ଼ୀର ଦାମ ଖାଲି 7500। ଇଏ ଦେଖନ୍ତୁ, ଦୂରରୁ ଦେଖନ୍ତୁ ଆପଣ ପୁରା। ଇଏ ହେଉଛି ସମ୍ବଲପୁରୀ ଶାଢ଼ୀ, ଓରିଜିନାଲ ସମ୍ବଲପୁରୀ ଶାଢ଼ୀ, 7500 ଟଙ୍କାରେ ପାଇବେ ଆପଣ। ଠିକ୍ ଅଛି, ଆଉ ଗୋଟେ ଦେଖିବା ଶାଢ଼ୀ।
ଅଧିକା ରେଞ୍ଜ ହେଲେ ଚଳିବ।
ଆଉ ଗୋଟେ ଶାଢ଼ୀ ଦେଖିବାକୁ ଯିବା।
ଟିକେ ଅଧିକା ରେଞ୍ଜ ହେଲେ।
ଆମେ ଆପଣଙ୍କୁ 6000, 7000ରୁ ଆରମ୍ଭ କଲୁଣି। 6000ରୁ 15,000 ପର୍ଯ୍ୟନ୍ତ ଏ ଶାଢ଼ୀ ଗୁଡ଼ାକ ସବୁ ଯିବ।
ଏ ଚଉଡ଼ା ଧଡ଼ି।
ଆପଣ ଦେଖିବେ କେଉଁ ଟାଇପ୍ର କାମ ହେଉଛି ସମ୍ବଲପୁରୀ ଶାଢ଼ୀ, କେଉଁଥିପାଇଁ ଇଏ ବିଶ୍ୱବିଖ୍ୟାତ, ଆପଣ ବୁଝିଯିବେ।
ଦେଖ
ତିନିଟା କଲର୍ ଆସିବ।
ତିନିଟା କଲର୍ ଆସିବ ଗୋଟେ ଶାଢ଼ୀରେ। ଗୋଟେ ଶାଢ଼ୀରେ ତିନିଟା କଲର୍ ଆସିବ।
ବ୍ଲାଉଜ ପିସ୍ ବି ଆସିବ।
ବ୍ଲାଉଜ ପିସ୍ ବି ଆସିବ। ଦାମ କେତେ ପଡ଼ିବ?
8500।
8500। ପୁରା ଏଣ୍ଟାୟାର ବଡ଼ିରେ ପଶାପାଲି କାମ ହେଇଛି।
ଚଉଡ଼ା ଧଡ଼ି ଅଛି, ଦେଖନ୍ତୁ ମେନ୍।
ଚଉଡ଼ା ଧଡ଼ି ଅଛି, ଚଉଡ଼ା ଧଡ଼ି ଅଛି, ପଶାପାଲିର କାମ ହେଇଛି। ଏଇଠି ଗୋଟେ ବର୍ଡ଼ର ଯାଇଛି ଆଉ ଇଏ ଯାଇଛି ଆଞ୍ଚଲ। ଇଏ ଗୋଟେ କଲର୍ ଅଛି। ଆଉ ଇଏ ଗୋଟେ ରହିଲା ଶାଢ଼ୀ ଆପଣଙ୍କର, ଇଏ ଗୋଟେ କଲର୍। ପାଖକୁ ନେଇକି ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଦେଖନ୍ତୁ କି ସୁନ୍ଦର ଅଛି। ଓଲଟେଇ ଦେବେ। ପଛପଟେ ଗୋଟେ କଲର୍ ଅଛି।
ତିନିଟା କଲର୍।
ତିନିଟା କଲର୍ ଅଛି। ଗୋଟେ ନୂଆ ଡିଜାଇନ୍। ଆଉ ବ୍ଲାଉଜ ପିସ୍ ବି ପାଇଯିବେ ଏଥିରେ। ଦାମ କେତେ କହିଲେ?
8500।
8500। ଓରିଜିନାଲ ସମ୍ବଲପୁରୀ ଶାଢ଼ୀ ଦେଖିବାକୁ ହେଲେ ଏଇ ଭିଡ଼ିଓଟାକୁ ଆପଣ କମ୍ପ୍ଲିଟ୍ କରିବେ। ଆଉ ସବୁ ଯାକ ନୂଆ ନୂଆ ଡିଜାଇନର ଶାଢ଼ୀ ଅଛି, ପୁରା ଚଉଡ଼ା ଧଡ଼ି। ଠିକ୍ ଅଛି, ଆଉ ଗୋଟେ ଦେଖେଇବା।
ବ୍ଲାକ୍ ପିନ୍ଧନା ନା କି?
ଲୁକ୍ଟା ଦେଖେଇ ଦିଅନ୍ତୁ ଖାଲି ଆମ।
ପୁରା ଦୂରରୁ ଦେଖି ଦିଅନ୍ତୁ ପୁଣି ଥରେ।
ଏଇଟା ହଉଛି ସାମ୍ନା ପଟା, ଏଇଟା ଆପଣ ସାମ୍ନାରେ ଆସିବ। ହେଲା, ଏଇଟା ଆସିବ ପାଟଲି, ସେ ଆପଣ ମେରୁନଟା ଆସିବ ପାଟଲି। ଏଇଟା ଆସିବ ପିନ୍ଧା। ଏଇଟା ହଉଛି ବ୍ଲାଉଜ।
ପିନ୍ଧା ଆସିବ। ଏଇଟା ହେଉଛି ବ୍ଲାଉଜ। 8500 ଟଙ୍କା କହିଲେ ନାଇଁ? 8500 ଅଛି। ଠିକ୍ ଅଛି, ଆଉ ଗୋଟେ ଦେଖେଇବା, ଆଉ ଗୋଟେ ଦେଖେଇବା।
କାରୁକାର୍ଯ୍ୟ ଏଇଟା।
ଏ କେତେ ଅଛି ରେଟ୍?
7500।
7500।
ଏକ୍ସକ୍ଲୁସିଭ। ଏଇ ଜିନିଷ ଗୁଡ଼ା ଆମେ ଦେଖିନୁ, ଏଇଟା ପହଲା ଦେଖା। ଏଇ ଜିନିଷ ଗୁଡ଼ା କେବେ ଦେଖିନୁ, ଏଇଟା ପହଲା ଦେଖିବାକୁ ପଡୁଛି ରଜ ପାଇଁ।
Oh my God, just have a look, କି ଫାଣ୍ଟାଷ୍ଟିକ୍ ହେଇଛି ଶାଢ଼ୀ। ଏ ଶାଢ଼ୀ ପିନ୍ଧିକି ଯିବେ ତ କ'ଣ ହବ ସେ ଆପଣଙ୍କର ରାସ୍ତାଘାଟ, ଟାଉନ, ସହର, ଗାଁ, ବଜାର, ଆପଣ ନିଜେ ଅନୁମାନ କରନ୍ତୁ। ଦାମ କେତେ?
7500 ଟଙ୍କା।
7500। Beautiful, mind blowing combination, colour combination ତ ଫାଣ୍ଟାଷ୍ଟିକ୍ ଅଛି। ଆଉ ଆଞ୍ଚଲ ଦେଖନ୍ତୁ, କି ସୁନ୍ଦର ଆଞ୍ଚଲ, କି ସୁନ୍ଦର ଆଞ୍ଚଲ। ପୁରା ପଦ୍ମ ଫୁଟିଛି, ହଂସ ଖେଳୁଛି, ଚିକିମିକି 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 ଲାଗୁଛି। ଦୂରରୁ ଦେଖିଦିଅନ୍ତୁ ଥରେ ବାସ୍। ଠିକ୍ ଅଛି, ଆଉ ଗୋଟେ ଦେଖେଇବା।
ଏମିତିଆ ଶାଢ଼ୀ ସବୁ ଆପଣ ଦେଖିବାକୁ ଯିବେ, ଆପଣ ଦେଖି ନିଅନ୍ତୁ, ସମ୍ବଲପୁରୀ ଶାଢ଼ୀକୁ ଚିହ୍ନିବାକୁ ଆପଣଙ୍କୁ ଆଉ ଅସୁବିଧା ହେବନି। ଇଏ ଦେଖନ୍ତୁ ପଶାପାଲି, ଦାମ କେତେ?
8000 ଟଙ୍କା।
8000 ଟଙ୍କା। ଦେଖି ନିଅନ୍ତୁ, ଆଇଡ଼ିଆ କରିନିଅନ୍ତୁ କେଉଁଥିପାଇଁ ସମ୍ବଲପୁରୀ ଶାଢ଼ୀ ବିଶ୍ୱବିଖ୍ୟାତ, ତାକୁ ଆପଣ ଜାଣିଯିବେ। ଏ ସବୁ ଶାଢ଼ୀ ଗୁଡ଼ାକ ହାତରେ ତିଆରି ହେଇଛି ଆଉ ସବୁ ଯାକ କଟନ୍ ଶାଢ଼ୀ ଆଉ ସବୁ ଯାକ ଡବଲ ଇକତ ଶାଢ଼ୀ। ସମ୍ବଲପୁର ଭାଷା ନିଆରା, ଗୀତ ନିଆରା, ନାଚ ବାଦ୍ୟ ସବୁ କିଛି ବିଶ୍ୱବିଖ୍ୟାତ ଆଉ ସବୁଠୁ ବେଶୀ ପ୍ରସିଦ୍ଧି ଲାଭ କରିଛି ଆମର ଏ ସମ୍ବଲପୁରୀ ଶାଢ଼ୀ। କାରୁକାର୍ଯ୍ୟ କେମିତି ହେଇଛି, କେଉଁ ଟାଇପ୍ର ଦିମାଗ ଲଗେଇଛନ୍ତି, କେତେ କ୍ରିଏଟିଭ୍ ଏସବୁ ଆର୍ଟିଷ୍ଟ ଆପଣ ଜାଣନ୍ତୁ। ଏସବୁ ବିଶ୍ୱବିଖ୍ୟାତ ଜିନିଷ, ବ୍ୟୁଟିଫୁଲ୍। ଦାମ କେତେ କହିଲେ ଏଟା?
8500।
8500, 8500। ଦେଖିଦିଅନ୍ତୁ। ମୋତେ ଭିଡ଼ିଓ କଲାବେଳକୁ ବହୁତ ଖୁସି ଲାଗୁଛି। ମୋତେ ଖୁସି ଲାଗୁଛି ଏଇଥିପାଇଁ ଯେ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଗୁଡ଼ାକ ମୁଁ ଆପଣଙ୍କୁ ଦେଖାଉଛି। ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଗୁଡ଼ା। ହେଁ, 8000 କହିଲେ ଆଉ ଦାମ ହେଉଛି 8000, 8500। ସେ ଭୁଲରେ କହିଦେଇଥିଲେ, ଆପଣ ଜାଣିଥାନ୍ତୁ। ତାପରେ ବି ଆପଣ 5% ଡିସକାଉଣ୍ଟ ପାଇବେ। ମାଇଣ୍ଡ ବ୍ଲୋଇଂ ଶାଢ଼ୀ। ଏଥିରେ ବ୍ଲାଉଜ୍ ପିସ୍ ଅଛି?
ନାଇଁ, ଆଉ।
ଏଥିରେ ବ୍ଲାଉଜ୍ ପିସ୍ ନାହିଁ।
ପଶିଲେ ଯିବା ଆଉ।
ଯେଉଁଥିରେ ବ୍ଲାଉଜ୍ ପିସ୍ ଅଛି ମୋତେ କହିଦେବ, ଯେଉଁଥିରେ ନାହିଁ ବୋଲି କହିଦେବ।
ଠିକ୍ ଅଛି।
ତ ପୁରା ଲୋକଙ୍କୁ ପୁରା ଇନଫର୍ମେସନ୍ ମିଳିଯିବ ଠିକ୍ ସେ। ଦେଖିଦେବେ କି ସୁନ୍ଦର ହେଇଛି ଶାଢ଼ୀ। ମୁଁ ଏଠି ମନ ଆଖି ଫେରେଇବାକୁ ଇଚ୍ଛା ହେଉନି, ସେ ହେଉଛି ସେମିତିଆ ଶାଢ଼ୀ, ମାଇଣ୍ଡ ବ୍ଲୋଇଂ। ଆଉ ଗୋଟେ ଦେଖେଇବା, ସମୟର ଅଭାବ ଅଛି। ଆପଣ ଆମକୁ 23 ଖଣ୍ଡ ଶାଢ଼ୀ ଦେଖିବୁ ବୋଲି ପ୍ଲାନ୍ କରିଛୁ। ତା ଭିତରେ ଭିତରେ ଲୋକ ଆସିଯାଉଛନ୍ତି, ଆମକୁ ଅପେକ୍ଷା କରିବାକୁ ପଡ଼ୁଛି। ଓ ମାଇ ଗଡ଼୍, ଚଉଡ଼ା କର, ଦାମ କେତେ କୁହ। ଦେଖନ୍ତୁ କ'ଣ କଲ ଦିଲ୍ଲୀପ ବାବୁ, ପୁରା ମାର୍କେଟ ଜଳେଇ ଦେଲ। ଓ ମାଇ ଗଡ୍, ହାର୍ଟ ବିଟ୍ ବଢ଼ିଯିବ। ମୁଁ ଧଡ଼ି ଦେଖନ୍ତୁ, ଧଡ଼ି ଦେଖନ୍ତୁ, ଧଡ଼ି ଉପରକୁ ଧାନ ପତ୍ରୀର କାମ ହେଇଛି, ତାକୁ ବି ଦେଖନ୍ତୁ। ତା ଉପରକୁ ପଶାପାଲିର କାମ ହେଇଛି। ଏମିତିଆ ଶାଢ଼ୀ ଗୁଡ଼ାକ ନୂଆ ଡିଜାଇନର ଆସିଛି। ମାଇ ଗଡ୍, କ'ଣ କାମ ହେଇଛି, କି କଲର୍ କମ୍ବିନେସନ୍! ଆପଣ କେମିତି ଲାଗୁଛି ମୋତେ କୁହନ୍ତୁ। ଶାଢ଼ୀ କିଣିବେ ନ କିଣିବେ ଅଲଗା କଥା। ଦାମ କେତେ?
8250।
8250, 8250। ଆଞ୍ଚଲ ଦେଖନ୍ତୁ। ଏଥିରେ ବ୍ଲାଉଜ ପିସ୍ ଅଛି?
ନାଇଁ।
ବ୍ଲାଉଜ ପିସ୍ ନାହିଁ। କେଡ଼େ ଜୋରସେ ନାହିଁ କହୁଛ ମୁଁ, ହେଁ?
କହିଦେବା କଥା ନା ଆଗରୁ।
ହଁ, କହିଦେବା କଥା ନାଇଁ। ଓହ, କି ସୁନ୍ଦର ହେଇଛି, ମୋ ଆଖି ଫେରେଇବାକୁ ଇଚ୍ଛା ହେଉନି। ଆଉ ଦେଖନ୍ତୁ କି ସୁନ୍ଦର ଶାଢ଼ୀ ହେଇଛି, 8250। କଲର୍ କେମିତି ଲାଗୁଛି କୁହନ୍ତୁ, ମୋତେ କିଛି କହିବା ଦରକାର ନାହିଁ। ଠିକ୍ ଅଛି, ବ୍ୟୁଟିଫୁଲ୍, ମାଇଣ୍ଡ ବ୍ଲୋଇଂ, ଫାଣ୍ଟାଷ୍ଟିକ୍, ସବୁକିଛି ଉପମା ଭିତରେ ରହିଯାଇଛି। ଏ ଶାଢ଼ୀ ଗୁଡ଼ାକ ଦେଖିଲେ ଆପଣଙ୍କୁ ଗୀତ ଗାଇବାକୁ ଇଚ୍ଛା ହେବ ହିଁ ହେବ। ନାଚ ନ ଆସୁଥିଲେ ବି ଗୋଡ଼ ଉଠିଯିବ। ଓଲଟା ଅଛି, ଚଉଡ଼ା କର, ପୁରା ଚଉଡ଼ା କରିଦିଅ, ଏକାଥରକରେ ଦେଖେଇଦେବା। ବାহ, ଦାମ କେତେ?
8500।
8500। ଆପଣ ଦୂରରୁ ଦେଖନ୍ତୁ, ମୋ ପାଖରୁ ଦେଖୁଛି, ପୁରା ହାତ ତିଆରି କାମ। ଏ ଶାଢ଼ୀ ଗୁଡ଼ାକ ତ ଇକତ ଆର୍ଟ। ଇଏ ଦେଖନ୍ତୁ କି କାମ, ଫୁଟେଇକିରି କ'ଣ ଆସିଛି। ଦାମ କେତେ କହିଲେ?
8500।
8500। ଆପଣ 4000, 3000, 2000, 5000 ସମ୍ବଲପୁରୀ ଶାଢ଼ୀ କିଣୁଛନ୍ତି, ଏମିତିଆ ଶାଢ଼ୀ ଗୋଟେ କିଣିବେ ନା ଆଉ। ୱାନ୍ ପିସ୍ ଶାଢ଼ୀ, ସବୁ ଶାଢ଼ୀ ଗୋଟେ ଗୋଟେ ପିସ୍ ଅଛି। ସବୁ ଶାଢ଼ୀ ଧଡ଼ି ଦେଖନ୍ତୁ, ତା ଉପରକୁ ଦେଖନ୍ତୁ, କାମ ଦେଖନ୍ତୁ, କେଉଁ ଦୂର କ'ଣ ହେଇଛି। ନନ୍ଦନକାନନ ଯିବାକୁ ପଡ଼ିବନି ଆପଣଙ୍କ ଛୁଆକୁ ଦେଖେଇଦେବେ ଘରେ ଶାଢ଼ୀ ପିନ୍ଧିକିରି ହରିଣ, ସିଂହ ସବୁ କିଛି। ଆଉ ତାପରେ ବ୍ୟୁଟିଫୁଲ୍ କାମ ହେଇଛି। ଆଉ ଆଞ୍ଚଲଟା ବୁଲା।
ଆଞ୍ଚଲ ବି ସବୁ ଅଛି।
ଆଞ୍ଚଲ ବି ବୁଲା। ବ୍ଲାଉଜ ପିସ୍ ଅଛି?
ନାଇଁ।
ଏଇଟା ସବୁ ବ୍ଲାଉଜ୍ ପିସ୍ ଗୋଟେ ଗୋଟେ କରିବା କଥା, ସେଟା ଲଗେଇବା କଥା। କାହିଁକି କରୁନାହାନ୍ତି ବୁଝିପାରୁନି। ବ୍ୟୁଟିଫୁଲ୍ କାମ ହେଇଛି ଦେଖନ୍ତୁ। ଇଏ ତ ଆର୍ଟ, ମଡ଼ର୍ଣ୍ଣ ଆର୍ଟ, ଇକତ ଆର୍ଟ କହନ୍ତି ୟାକୁ। ଏସବୁ ଶାଢ଼ୀରେ ଫୁଟା ହେଇଛି ଆଉ ଆପଣ ତାକୁ ପିନ୍ଧୁଛନ୍ତି। ଯେଉଁ ଯୁଗରେ 500 ଟଙ୍କାରେ ବି ଶାଢ଼ୀ ମିଳୁଛି, ୟା ଦାମ ହେଉଛି 8500। ଆଉ ସେତିକି ପରିଶ୍ରମ କରିକି ତିଆରି ହେଉଛି ଆଉ ଆମ ଲୋକ ପିନ୍ଧୁଛନ୍ତି, ସମ୍ବଲପୁରିଆ ଲୋକ ବେଶୀ ପିନ୍ଧୁଛନ୍ତି। ସେଥିପାଇଁ ସମ୍ବଲପୁରରେ ଆପଣ ଦେଖିବେ, ଏସବୁ ଶାଢ଼ୀ ତିଆରି କରିକି ବୁଣାକାର ଆରମ୍ଭ କରିଦେଇଛନ୍ତି ତାଙ୍କର କମାଲ। 8500, 5% ଡିସକାଉଣ୍ଟ ପାଇବେ, ଚିନ୍ତା କରନ୍ତୁନି। ତାପରେ ଆଉ ରହିଲା ଶାଢ଼ୀ, ଆଉ ଗୋଟେ ଶାଢ଼ୀ ଦେଖେଇବା। ଚଉଡ଼ା କର, ଚଉଡ଼ା କର। ସମ୍ବଲପୁର ଆଜ୍ଞା, ସମ୍ବଲପୁର। ଇଏ ସମ୍ବଲପୁରର ଗଦି ଜାଗାରୁ ଆପଣ ଦେଖୁଛନ୍ତି। ଆପଣ ବୁଲି ଆସନ୍ତୁ ଆପଣଙ୍କ ସହରରେ, ଆପଣ ଯେଉଁ ସହରରେ ବି ଅଛନ୍ତି, ମୁଁ ମନା କରୁନି। ଅଛନ୍ତି ଯଦି ଭୁବନେଶ୍ୱର, କଟକରେ ବି ବୁଲି ଆସନ୍ତୁ। ଆପଣଙ୍କର ଦୋକାନ, ଆପଣଙ୍କ ଟାଉନରେ ଦେଖିବେ ଏମିତିଆ ଶାଢ଼ୀ ପାଇବେ କି, ଏତେ ଭେରାଇଟିର ଶାଢ଼ୀ ପାଇବେ କି, ଏତେ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ ପାଇବେ କି? ଆଉ ଯେଉଁମାନେ ମ୍ୟୁଜିକ୍ ଲଭର ତ ହେଇଥିବେ, ସେମାନଙ୍କ ପାଇଁ ଏ ଶାଢ଼ୀଟା ଗୋଟେ ସିମ୍ବଲ ହେଇଯିବ। କ'ଣ ହେଇଛି ଆଜ୍ଞା, ମୋ ପାଟିରୁ ଆଉ କିଛି କଥା ନାହିଁ। ଫଟୋ କଥା କହିବ, ଭିଡ଼ିଓ କଥା କହିବ, ଆପଣ ନିଜେ ଦେଖିକି ଜାଣିପାରୁଥିବେ କେଉଁ ଟାଇପ୍ର ଶାଢ଼ୀ ଅଛି। ପ୍ରଡ଼କ୍ଟର ଦମ୍ ଅଛି କି ନାହିଁ କୁହନ୍ତୁ, ସମ୍ବଲପୁରୀ ଶାଢ଼ୀର ଦମ୍ ଅଛି କି ନାହିଁ କୁହନ୍ତୁ। ଆଉ ଆଞ୍ଚଲ ଦେଖନ୍ତୁ, ଆଞ୍ଚଲରେ ତ ପୁରା ପଦ୍ମ ଖେଳୁଛି। ଏଥିରେ ବ୍ଲାଉଜ୍ ପିସ୍ ଅଛି?
ହଁ, ଅଛି।
ଅଛି। ଦାମ କେତେ ମୁଁ ପଚାରିନି ତ।
8500।
8500ରେ ମୁଁ କହୁଛି, ଆପଣ ଏମିତିଆ ଶାଢ଼ୀ ଗୋଟେ ନେଇଯିବେ ନା ଆଜ୍ଞା, ଗୋଟେ ଯୁଗ ଯୁଗ ପାଇଁ ଶାଢ଼ୀ। ଆପଣ ପିନ୍ଧିବେ, ଆପଣଙ୍କର ଝିଅକୁ ବି ଦେବେ ପିନ୍ଧିବା ପାଇଁ, ଇଏ ସେମିତିଆ ଶାଢ଼ୀ। ଆପଣ ପିନ୍ଧିବେ, ଆପଣଙ୍କର ବୋହୂକୁ ବି ଦେବେ ପିନ୍ଧିବା ପାଇଁ, ଇଏ ସେମିତିଆ ଶାଢ଼ୀ। ଆଉ ଏ ଶାଢ଼ୀକୁ ଆପଣ ରଖିଥିବେ, ଯେତେ ପୁରୁଣା ହେବ ତାର ଦାମ ବଢ଼ିବ, ତାର ଆର୍ଟ ବଢ଼ିବ। ଇଏ ମେସିନ୍ ଶାଢ଼ୀ ନୁହଁ, ଇଏ ହେଉଛି ସେମିତିଆ ଶାଢ଼ୀ। Beautiful, mind blowing. ଏ ଶାଢ଼ୀର ପ୍ରେମରେ ମୁଁ ପଡ଼ିଯାଇଛି ଆଜ୍ଞା, ମୁଁ କ'ଣ କରିବି? ଏମିତିଆ ଶାଢ଼ୀ ଗୁଡ଼ାକ ଦେଖିବାକୁ ମୋର ବହୁତ ଇଚ୍ଛା। ଆପଣଙ୍କୁ ଏମିତିଆ ଶାଢ଼ୀ ସବୁ ଦେଖିବା ପାଇଁ ମୁଁ ସଦାବେଳେ ଚେଷ୍ଟା କରୁଛି, କିନ୍ତୁ ଆପଣମାନେ ଚାହୁଁଛନ୍ତି ରିଜନେବୁଲ୍ ରେଟ୍ରେ ବୋଲି ଆପଣଙ୍କୁ କମ୍ ଦାମର ଦେଖାଉଛୁ ଆମେ। ଆପଣ କିନ୍ତୁ ଦେଖି ନିଅନ୍ତୁ, କିଣିବା ନ କିଣିବା ଅଲଗା କଥା, ଦେଖି ନିଅନ୍ତୁ, ନୟନ ପବିତ୍ର କରନ୍ତୁ। ଆଉ ଶହ ଶହ ଶାଢ଼ୀ ମୁଁ ଆପଣଙ୍କୁ ଦେଖାଉଛି, କେଉଁ ଦୋକାନକୁ ଗଲେ ବି ଏମିତି ପିଚେଇକିରି ଆପଣଙ୍କୁ ଦେଖେଇବେନି ପାଖରେ। ଯଦି ବି ଥିବ, ସମ୍ବଲପୁରିଆ ଲୋକ ବି ଏ ଶାଢ଼ୀ ଦେଖୁଛନ୍ତି ଭିଡ଼ିଓରେ। ମାଇ ଗଡ୍, ଏ ସବୁ ଶାଢ଼ୀ ସେମିତିଆ ଅଛି ଆଜ୍ଞା। ଯେତିକି ଶାଢ଼ୀ ଆମେ ଦେଖେଇଛୁ ତାଠୁ ଆହୁରି ଆହୁରି କ୍ଲାସିକ୍ ଶାଢ଼ୀ ପାଇଯିବେ ଏଗୁଡ଼ାକ। 8000 ପଡ଼ିବ। ଚଉଡ଼ା କର। ଚଉଡ଼ା କର। ପଶାପଲ୍ଲୀ ସପ୍ତାପାର କାମ କେମିତି ହେଇଛି? ଦାମ କେତେ?
8000।
8000 ଟଙ୍କାର ଶାଢ଼ୀ। ସପ୍ତାପରର କାମ ହେଇଛି, ଡବଲ ଇକତର କାମ ହେଇଛି। ତା ଉପରକୁ ଦେଖନ୍ତୁ କେମିତି ହେଇଛି ଏଇଟା। ଆପଣ କିଛି କହିବାର ନାହିଁ, ଆମର କିଛି କହିବାର ନାହିଁ। ଆପଣ ଦେଖନ୍ତୁ, ବ୍ୟୁଟିଫୁଲ୍। 8000।
ହଁ ମାମୁଁ, ରହ, ମୁଁ କାମ କରୁଛି ନା।
8000, ବ୍ୟୁଟିଫୁଲ୍। 8000 କହିଲେ ନା? 8000। ଏମିତିଆ ଦାମ ଶାଢ଼ୀ ଦେଖିଲା ବେଳକୁ ତା ଦାମ ଫାମ କ'ଣ କହୁଛନ୍ତି କିଛି ବୁଝି ହେଉନି, ସବୁ ଭୁଲି ହେଇଯାଉଛି। ଆପଣଙ୍କୁ ଦେଖିଲେ କେମିତି ଲାଗୁଛି କୁହନ୍ତୁ? ଇଏ ହେଉଛି ହାତ ତିଆରି ଶାଢ଼ୀ, ବିଶ୍ୱବିଖ୍ୟାତ ଶାଢ଼ୀ। ଆଉ ଇଏ ରହିଲା ଆଞ୍ଚଲ। 8000 ଟଙ୍କା। ଏଥିରେ ବ୍ଲାଉଜ୍ ପିସ୍ ମିଳିଯିବ? ବ୍ଲାଉଜ୍ ପିସ୍ ନାହିଁ ଏଥିରେ। ଠିକ୍ ଅଛି, ଆଉ ଗୋଟେ ଶାଢ଼ୀ ଦେଖିବାକୁ ଯିବା। ଏଇଟା କେତେ ପଡ଼ିବ?
ମସ୍ତ। ଦାମ କେତେ?
9500।
9500 ଟଙ୍କା ଏ ଶାଢ଼ୀ। 9500। ଏ ଶାଢ଼ୀ ଆମେ ଆଗରୁ ଥରେ ଦେଖେଇଥିଲେ।
ଅଲଗା କଲର୍ ଥିଲା, ସେଇଟା ବିକ୍ରି ହେଇଗଲା।
ସୁନ୍ଦର ହେଇଛି ଦେଖନ୍ତୁ, ଏଇଟା ପୁରା ସପ୍ତାପରର କାମ ହେଇଛି। ମୋତେ କିଛି କହିବାକୁ ଦରକାର ନାହିଁ, ଆପଣ ଏ ଶାଢ଼ୀ ଗୁଡ଼ାକ ଦେଖିଲେ ବୁଝିପାରୁଥିବେ। ଏ ଶାଢ଼ୀ କଥା କହୁଛି, ଆର ଆର୍ଟ କଥା କହୁଛି, ଆର କାରୁକାର୍ଯ୍ୟ କଥା କହୁଛି, ଆର ବୁଣାକାରଙ୍କର ଦିମାଗକୁ ସଲାମ କି ଡିଜାଇନରେ କାମ କରିଛନ୍ତି। ଆଉ ଆଞ୍ଚଲଟା ଦେଖେଇବ। ଆଞ୍ଚଲ ଏଥିରେ ବ୍ଲାଉଜ ପିସ୍ ଅଛି? ବ୍ଲାଉଜ ପିସ୍ ନାହିଁ। ଦାମ କେତେ କହିଲେ? 8000?
ହଁ, 8500।
8000।
9500।
9500 କହିଲେ, 9500। ବ୍ୟୁଟିଫୁଲ୍ ଶାଢ଼ୀ, 9500। ଠିକ୍ ଅଛି, ଆଉ ଗୋଟେ ଦେଖେଇବା। ଆମେ ଆପଣଙ୍କୁ ଆହୁରି ଆଗକୁ ଯେଉଁ ଶାଢ଼ୀ ଗୁଡ଼ାକ ଦେଖେଇବାକୁ ଯାଉଛୁ, ଆହୁରି କାରୁକାର୍ଯ୍ୟ ସମ୍ପନ୍ନ ହେଇଛି। ଆଗକୁ ଆସ୍ତେ ଆସ୍ତେ ଟିକେ ଦାମ ବଢ଼ୁଛି। ଆଉ କାମର ଆପଣ ଦେଖିବେ ସମ୍ବଲପୁରୀ, ଏଥିରେ ବମକେଇ ବି ଅଛି। ହେଁ?
ଆଜ୍ଞା।
ବାନ୍ଧ କାମ ହେଇଛି, ବମକେଇ କାମ ହେଇଛି। ଦାମ କେତେ?
ଏଇଟା 9500।
9500। ଦେଖି ନିଅନ୍ତୁ, ଦେଖି ନିଅନ୍ତୁ। ଭାଗ୍ୟରେ ଥିଲେ ଆପଣଙ୍କୁ ଏମିତିଆ ଶାଢ଼ୀ ଦେଖିବାକୁ ମିଳିବ। ଭାଗ୍ୟରେ ଥିଲେ ଦେଖିବାକୁ ଡେଫିନେଟଲି ମିଳିବ। ସୁନ୍ଦର ଶାଢ଼ୀ, ଖୁବ୍ ସୁନ୍ଦର ଶାଢ଼ୀ। ପଶାପାଲିର କାମ ହେଇଛି, ବର୍ଡ଼ର ଅଛି, ବର୍ଡ଼ରର କଲର୍ଟା ବି ବହୁତ ବଢ଼ିଆ ଲାଗୁଛି। 9500 କହିଲେ ନା?
ଆଜ୍ଞା।
ନା 9000?
9500।
9500 ଟଙ୍କା ପଡ଼ିବ। ମୁଁ ଆଉ ଦାମ ଫାମ କିଛି ମନେ ରଖିପାରୁନି। ଆଗରୁ କଲର୍ ଭୁଲି ଯାଉଥିଲି, କଲର୍ ଜାଣିପାରୁନଥିଲି। ଏ ସୁନ୍ଦର ଶାଢ଼ୀ ହେଇଛି। ମୁଁ ଏଥିରେ କିଛି ଆଉ କଥା ନାହିଁ କହିବାର। 9500। ଆଞ୍ଚଲଟାକୁ ଦେଖିବା, ଆଞ୍ଚଲଟାକୁ ଦେଖନ୍ତୁ, ଆଞ୍ଚଲଟାକୁ ଦେଖନ୍ତୁ। ସୁନ୍ଦର କାମ ହେଇଛି, ମୟୂର ଅଛି। ଏସବୁ ୱାଲ୍ ହ୍ୟାଙ୍ଗିଂ ଆଞ୍ଚଲ। ଦେଖିଲେ ତ, ବଙ୍କିର କାମ ହେଇଛି ନା ଏଇଟା? ବଙ୍କିର କାମ ହେଇଛି, ବାନ୍ଧର କାମ ହେଇଛି, କି ସୁନ୍ଦର କାମ ହେଇଛି ଦେଖନ୍ତୁ। ଏଇଟା ସବୁ ଇକତ ଆର୍ଟ, ଛପାଛପି ହେଇନି, ପ୍ରିଣ୍ଟ ଫ୍ରିଣ୍ଟ କିଛି ହେଇନି, ସୂତାରେ କଲର୍ ଦେଇକି ବୁଣା ହେଇଛି ଶାଢ଼ୀ, ହାତ ତିଆରି ଶାଢ଼ୀ ପୁରା ଏଇଟା। 9500।
ଆଜ୍ଞା, ବ୍ଲାଉଜ ପିସ୍ ଅଛି।
ବ୍ଲାଉଜ ପିସ୍ ଏଥିରେ ଅଛି। ଆପଣ ଦେଖନ୍ତୁ, ପୁଣି ଥରେ ଲୁକ୍ ଦେଇଦେବ। ଯଦି ଆପଣ ନେବା ପାଇଁ ଚାହିଁବେ, ଏଇଟା ମଗେଇ ପାରିବେ। ଆଉ ଯଦି ଆପଣ ଶାଢ଼ୀକୁ ଜାଣିଛନ୍ତି, ସମ୍ବଲପୁରୀ ଶାଢ଼ୀ ବାବଦରେ ଆଇଡ଼ିଆ ଅଛି, ତ ଆପଣଙ୍କୁ ଏଇ ଯେଉଁ କଲେକ୍ସନ୍ ଆମେ ଆଜି ଦେଖାଉଛୁ, ସେଇଟା ଆପଣଙ୍କୁ ଏକଦମ ବଢ଼ିଆ ଲାଗିବ। ଆଉ ଗୋଟେ ଦେଖିବାକୁ ଯିବା, ଆଉ ଗୋଟେ ଦେଖିବାକୁ ଯିବା। ଦେଖନ୍ତୁ, ଦେଖନ୍ତୁ, ଚଉଡ଼ା କରିଦିଅ। ଓହ ମାଇ ଗଡ୍! ଆପଣ ଦୂରରୁ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଆଜ୍ଞା ସମ୍ବଲପୁର ବୋଲି, ଓଡ଼ିଶା ବୋଲି ଯଦି ଏଇ ଟାଇପ୍ର କାମ ଯଦି କୌଣସି ୟୁରୋପିଆନ୍ କଣ୍ଟ୍ରିରେ ହେଉଥାନ୍ତା ନା ଆଜ୍ଞା, କି ଅନ୍ୟ କେଉଁ ଷ୍ଟେଟ୍ରେ ହେଉଥାନ୍ତା ନା ଆଜ୍ଞା, ତାକୁ କେତେ ଲୋକ ପ୍ରଶଂସା କରୁଥାନ୍ତେ ଆଉ କେଉଁ ଟାଇପ୍ର ସେ ଯେଉଁ ବୁଣାକାରମାନଙ୍କୁ ସମ୍ମାନ ମିଳୁଥାନ୍ତା ଆପଣ ଭାବନ୍ତୁ। କି ସୁନ୍ଦର କାମ! କିନ୍ତୁ ଯେତିକି ବି ଅଛି, ଆମ ଲୋକ ଏ ଶାଢ଼ୀକୁ ପସନ୍ଦ କରୁଛନ୍ତି ବୋଲି ସେମାନେ ଏମିତିଆ ଶାଢ଼ୀ ଗୁଡ଼ାକ ବୁଣି ପାରୁଛନ୍ତି। ଦାମ କେତେ? 10,000 ଟଙ୍କା। ମୁଁ ଶାଢ଼ୀକୁ ଦେଖେଇଲା ବେଳକୁ ଆପଣଙ୍କ ପାଖକୁ ମୁଁ ବିହ୍ୱଳିତ ହେଇଯାଉଛି। ଆପଣ ଭାବୁଛି ଆପଣ ଦେଖିଲା ବେଳକୁ ନିଶ୍ଚୟ ଆମୋଦିତ ହେଉଥିବେ। କି ସୁନ୍ଦର କାମ, କି ଫାଇନ୍ କାମ, ପୁରା 101% original. Oh my God, my God! ଦେଖନ୍ତୁ, ଦୂରରୁ ଦେଖନ୍ତୁ, ଦୂରରୁ ଦେଖନ୍ତୁ, ଦୂରରୁ ଦେଖନ୍ତୁ, ଦୂରରୁ ଦେଖନ୍ତୁ। ଇଏ ଶାଢ଼ୀର ବଡ଼ି, ଆଞ୍ଚଲଟାକୁ ଦେଖେଇଦେବା। ଦାମ କେତେ କହିଲ? 10,000। 10,000 ଟଙ୍କା। ପୁରା ବୁଲେଇ ଦିଅ ଟିକେ, ଦେଖିବା। ଲୋକ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ କାଣ ହେଉଛି ସମ୍ବଲପୁରୀ ଶାଢ଼ୀ। ଏ ଦେଖନ୍ତୁ, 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 ଫାଣ୍ଟାଷ୍ଟିକ୍, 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 ଫାଣ୍ଟାଷ୍ଟିକ୍। ଠିକ୍ ଅଛି, ହେଲା। ଆଉ ଗୋଟେ ଦେଖେଇବା, ଆଉ ଗୋଟେ ବାହାର କର। ଏତିକି ଶାଢ଼ୀ ଆମେ ଏବେ ଆପଣଙ୍କୁ ଦେଖେଇବୁ। ସବୁ ଯାକ ଶାଢ଼ୀ ଏକ ସେ ବଢ଼କର ଏକ ଅଛି। ଶାଢ଼ୀ ଫିଟଉଛନ୍ତି, ଫିଟେଇବା ପୂର୍ବରୁ ଆପଣଙ୍କର ଏକ୍ସାଇଟମେଣ୍ଟ କେମିତି ହେଉଛି ମୋତେ କୁହନ୍ତୁ। ଏ ଶାଢ଼ୀକୁ, ମାଇ ଗଡ୍, ୱାହ! କେତେ ଟଙ୍କା ଆଜ୍ଞା ଏଇଟା? 8000। 8000 ଟଙ୍କା। ଧଡ଼ି ଫଡ଼ି ଦେଖିଦିଅନ୍ତୁ, ପଶାପଲିର କାମ ଦେଖିଦିଅନ୍ତୁ, ହରିଣର କାମ ଦେଖିଦିଅନ୍ତୁ, କି ଫାଇନ୍ କାମ ହେଇଛି ମ। ପୁରା କମ୍ପ୍ୟୁଟରରେ ଥୁଆ ହେଇଛି ଭଳିଆ ଲାଗିବ, ପ୍ରିଣ୍ଟ, ଡିଜିଟାଲ ପ୍ରିଣ୍ଟିଂ ଭଳିଆ ଲାଗିବ। କିନ୍ତୁ ଏସବୁ ହାତ ତିଆରି କାମ, ହାତ ତିଆରି କାମ। 8000 ଟଙ୍କାରେ କେତେ ଆର୍ଟ କରାଯାଇଛି କୁହନ୍ତୁ। ଏ ଗୋଟେ ଆର୍ଟ ଯଦି କରିବେ କାଟିକିରି, ଏଇ ଗୋଟାଏ ଆର୍ଟ ବୁଣିକି ଯଦି ଜଣେ ବାହାର କରିବ, କେତେ ଟଙ୍କା ନେବ ସେ ଅନୁମାନ କରନ୍ତୁ। ପୁରା ଏଣ୍ଟାୟାର ଶାଢ଼ୀରେ ବୁଣା ହେଇଛି, ଆଉ ଆପଣ ତାକୁ ପିନ୍ଧିବେ, ବୁଲିବେ, ପୁରା ପୁରା ଏକଦମ ଆର୍ଟ ୱାର୍କକୁ ଧରିକିରି ବୁଲିବେ ଆପଣଙ୍କ ସହରରେ। ସମ୍ବଲପୁରରେ ତ ଥିଲେ ଆପଣ ପାଇଯିବେ, ପ୍ରତି 5 ଜଣଙ୍କର ଗୋଟେ ଲୋକ ଏମିତିଆ ଶାଢ଼ୀ ପିନ୍ଧିକିରି ବୁଲୁଥିବେ। କିନ୍ତୁ ଆପଣ ଭୁବନେଶ୍ୱର ଥାଆନ୍ତୁ କି ବମ୍ବେ ଥାଆନ୍ତୁ, ଏମିତିଆ ଶାଢ଼ୀ ପିନ୍ଧିକିରି ବୁଲିବା ଲୋକଙ୍କ ସଂଖ୍ୟା ଢେର କମ୍ ଥିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକିରି କହୁଛି। ଆଉ ଆପଣ ଯଦି ପିନ୍ଧିକିରି ବୁଲିବେ ତ ଆପଣଙ୍କର ପର୍ସନାଲିଟି କେମିତି ଡେଭଲପ୍ ହେବ, ଆପଣଙ୍କର କେମିତି ଲୋକ ଖାତିର କରିବେ ଶାଢ଼ୀକୁ, ଆପଣ ଅନୁମାନ କରନ୍ତୁ। ଯିଏ ଜାଣିଛନ୍ତି, ମାଇଣ୍ଡ ବ୍ଲୋଇଂ ଶାଢ଼ୀ ଆଜ୍ଞା। 8000 ଟଙ୍କାରେ ଆପଣ କେତେ କାରୁକାର୍ଯ୍ୟ ପାଉଛନ୍ତି, ହାତ ତିଆରି କାରୁକାର୍ଯ୍ୟ। ଆଉ ଇଏ ହେଉଛି ସମ୍ବଲପୁରୀ ଶାଢ଼ୀ। ସମ୍ବଲପୁରୀ ଶାଢ଼ୀ 8000 ଟଙ୍କାରେ ମାତ୍ର। ଦେଖନ୍ତୁ, ଏତିକି ଶାଢ଼ୀ ଆହୁରି ଦେଖେଇବୁ। ଆଉ ଏଇ ଶାଢ଼ୀ ଗୁଡ଼ାକ, ଯେତିକି ଶାଢ଼ୀ ଆମେ ଆଗରୁ ଦେଖେଇଛୁ, ତାଠୁ ଆହୁରି ଫାଣ୍ଟାଷ୍ଟିକ୍ ଥିବ, ଆହୁରି ବେଟର୍ କ୍ୱାଲିଟି କାମ ହେଇଥିବ, ଆହୁରି କାରୁକାର୍ଯ୍ୟ ସମ୍ପନ୍ନ। ଏଇଟା ଗୋଟେ ଫିଟେଇଲେଣି, ଦେଖନ୍ତୁ। ଆଗକୁ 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 ଆହୁରି ବଢ଼ିଆ ବଢ଼ିଆ ଶାଢ଼ୀ ଦେଖାଯିବ। ଇଏ ହେଉଛି ମେହେର ଫ୍ୟାସନ୍, ଗୋଲ ବଜାର, ସମ୍ବଲପୁର। କ୍ୱାଲିଟି ଶାଢ଼ୀ ପାଇବାକୁ ଅଛି, ବଛା ବଛା ଶାଢ଼ୀ ପାଇବାର ଅଛି, ଦୋକାନକୁ ଆସନ୍ତୁ। କ'ଣ କାମ ହେଇଛି ଆପଣ ଦେଖନ୍ତୁ। ମୁଁ କିଛି କହିବାର ନାହିଁ, କେଉଁଟା କାନି, କେଉଁଟା ଧଡ଼ି, ମୁଁ କିଛି କହୁନି। ଶାଢ଼ୀ ଦେଖନ୍ତୁ, ଏ ଶାଢ଼ୀ ନିଜେ ତାର କଥା କହିଦେଉଛି କ'ଣ ହେଇଛି। ପଶାପଲ୍ଲୀ ବାନ୍ଧ, ମାଇଣ୍ଡ ବ୍ଲୋଇଂ। ଦେଖନ୍ତୁ, ଦେଖିଲେ ବୁଝିଯିବେ ଆପଣ, ମୋତେ ବୁଝିବା ଦରକାର ନାହିଁ। ମୁଁ ଜାଣିଛି ଆପଣ ବୁଝୁଛନ୍ତି, ଜାଣୁଛନ୍ତି, ସମ୍ବଲପୁରୀ ଶାଢ଼ୀକୁ ଚିହ୍ନିଛନ୍ତି। ଆ ଦାମ କେତେ ମୁଁ ପଚାରିନି।
ତାର ଦାମ 8500।
8500। ମାଇଣ୍ଡ ବ୍ଲୋଇଂ ଶାଢ଼ୀ। ଏସବୁ ଶାଢ଼ୀ ତ ମୋତେ ପାଗଳା କରିଦେଇଛି ଆଜ୍ଞା, ମୁଁ କ'ଣ କରିବି ଏମିତିଆ ଶାଢ଼ୀ। ଓହ, ଶଙ୍ଖ ଭିତରେ ବି କି କ'ଣ କାମ ହେଇଛି ଦେଖନ୍ତୁ। ଟେରାକୋଟାର କାମ, ପଶାପଲ୍ଲୀର କାମ, ଧଡ଼ିର କାମ, ଏ ସବୁକୁ ଆପଣ ନିଜେ ଦେଖନ୍ତୁ। ଆପଣଙ୍କୁ କ୍ଲିଅର ଦେଖାଯାଉଛି, କ୍ଲାରିଟି ଅଛି। ଆଞ୍ଚଲକୁ ଦେଖେଇଦେବା। ଆଞ୍ଚଲଟା ବ୍ଲାଉଜ ବି ଅଛି।
ବ୍ଲାଉଜ ଅଛି।
8000 ଟଙ୍କା କହିଲେ ନା? 8500 କହିଲେ। ଇଏ ରହିଲା ଆଞ୍ଚଲ, ବ୍ଲାଉଜ ପିସ୍ ବି ଆପଣ ପାଇଯିବେ। ଆଉ ଗୋଟେ ଶାଢ଼ୀ ଦେଖିବାକୁ ଯିବା, ଆଉ ଗୋଟେ ଶାଢ଼ୀ ଦେଖିବାକୁ ଯିବା, ଆଉ ଗୋଟେ ଶାଢ଼ୀ ଦେଖିବାକୁ ଯିବା।
ପଦ୍ମ ଶାଢ଼ୀ।
ଗୋଲାପ ମ ପଦ୍ମ। ତମର ବି ମତିଭ୍ରମ ହେଇଗଲାଣି ଦିଲ୍ଲୀପ ବାବୁ। ଏମିତିଆ ଶାଢ଼ୀ ଗୁଡ଼ାକ ମୁଁ ଭାବୁଥିଲି ତମେ ପୁରା ଏକଦମ ସମ୍ପାନ ରହୁଥିବ ଯେ ଏମିତିଆ ଶାଢ଼ୀ ସେ ଯିଏ ହେଲେ ବି ତାର ମୃଗ ତୃଷ୍ଣା ବାହାରିଯିବ। ଓହ ମାଇ ଗଡ୍, ଦାମ କେତେ?
11,000।
11,000 ଟଙ୍କା। ଦେଖନ୍ତୁ, ପୁରା ଗୋଲାପୀ ଗାଲି ପାଇଁ ଏ ଶାଢ଼ୀ। ଗୋଲାପ ଦେବା ବଦଳରେ ଶାଢ଼ୀ ଗୋଟେ ଆପଣ କାହାକୁ ଦେଇପାରିବେ। ଓହ ମାଇ ଗଡ୍, ପୁରା ଗୋଲାପ ବି ଲାଜେଇଛି। କି କାମ ହେଇଛି ଗୋଲାପ ମ, କେମିତିଆ କଲର୍ କମ୍ବିନେସନ୍ ହେଇଛି ଦେଖନ୍ତୁ, କେତେ କଲର୍ ନ୍ୟାଚୁରାଲ୍ ଅଛି ଦେଖନ୍ତୁ। ଏସବୁ ବୁଣା ହେଇଛି ଆଜ୍ଞା। ପଶାପାଲିର କାମ ଦେଖନ୍ତୁ ଆ ଭିତରେ ଅଛି। ଏଇଠି ବି ଗୋଲାପ, ଏଇଠି ବି ଗୋଲାପ। ଆଉ ଏ ଶାଢ଼ୀ ଆପଣ ପିନ୍ଧିବେ, ମାଇଣ୍ଡ ବ୍ଲୋଇଂ। ଫୁଲକା ଫୁଲକା ଗାଲ ନନି ତୋର କୁଞ୍ଚକୁଞ୍ଚିଆ ବାଲ, ଫୁଲକା ଫୁଲକା ଗାଲ ନନି ତୋର କୁଞ୍ଚକୁଞ୍ଚିଆ ବାଲ, ବାଲେ ମାଖିଛୁ ବାସ୍ନା ତେଲରେ କରିଦେଲୁ କମାଲ। ଇଏ ହେଉଛି ସେମିତିଆ ଶାଢ଼ୀ। ଏକଡ଼ା ଏକଡ଼ା ରାରେ ପିଲା, ଏକଡ଼ା ଏକଡ଼ା ରା। Beautiful, mind blowing. ମୋର ଗୋଲାପୀ ଗାଲିରେ ମୋର କ'ଣ, ମୋର ଗୋଲାପୀ ଗାଲିରେ ମୋର ରୁମକୁ ଜୁମା ଚାଲିରେ। ଦେଖନ୍ତୁ ମୋ କାମ, ଚଉଡ଼ା କର ଦେଖେଇବା। ମୋର ଗୋଲାପୀ ଗାଲିରେ ବ୍ଲାଉଜ ପିସ୍ ଅଛି। ୱାହ, ଦାମ କେତେ କହିଲେ?
11,000, ଏଇଟା 10,000 ଟଙ୍କା।
10,000 ଟଙ୍କା। ଦେଖ, ଆଜି ମାର୍କ କରୁଥିବ ଆପଣ, ମାର୍କ କରୁଥିବେ, ଇଏ ଦିଲ୍ଲୀପ ବାବୁ ବି କନଫ୍ୟୁଜ ହେଉଛନ୍ତି ରେଟ୍ରେ।
11,000।
କୋଉଟା ଗୋଲାପକୁ ପଦ୍ମ କହୁଛନ୍ତି, ପଦ୍ମକୁ ଗୋଲାପ କହୁଛନ୍ତି, କାରଣ ଏ ଶାଢ଼ୀ ଗୁଡ଼ାକ ସେମିତି ହେଇଛି ଆଜ୍ଞା, ଯେତେ ଥର ଦେଖିଲେ ବି ଦେଖିଲା ଭଳିଆ ଲାଗୁଥିବ। ମାଇଣ୍ଡ ବ୍ଲୋଇଂ ଶାଢ଼ୀ, ବ୍ଲାଉଜ ପିସ୍ ସହିତ। ଦାମ କେତେ ପୁଣି ଥରେ କହିଦିଅ ଫାଇନାଲ।
11,000 ଟଙ୍କା।
11,000 ଟଙ୍କା। 11,000 ଆପଣ 5% ଡିସକାଉଣ୍ଟ ପାଇବେ। ଶାଢ଼ୀ ନେଇକି ଘରକୁ ଗଲେ ଆପଣ ୱାନ୍ ପିସ୍ ଶାଢ଼ୀ ସେଲିବ୍ରିଟିର ଷ୍ଟାଟସ୍ ପାଇଯିବେ। ଆଜି ଆପଣଙ୍କୁ ଯେଉଁ ଶାଢ଼ୀ ଗୁଡ଼ାକ ଆମେ ଦେଖାଉଛୁ, ସବୁ ଶାଢ଼ୀ ଗୁଡ଼ାକ ଏକ ସେ ବଢ଼କର ଏକ ଶାଢ଼ୀ ଅଛି। ଯେଉଁ ଶାଢ଼ୀକୁ ନେଇକରି ଓଡ଼ିଶା ଗର୍ବ କରେ, ସମ୍ବଲପୁରୀ ଶାଢ଼ୀ ଯେଉଁଟାକି ବିଶ୍ୱବିଖ୍ୟାତ, ସେମିତିଆ ଶାଢ଼ୀ ଆପଣଙ୍କୁ ଆମେ ଦେଖାଉଛୁ। ଆଉ ସେଇ ଶାଢ଼ୀ ଆପଣ ଦେଖୁଛନ୍ତି ସିଧାସଳଖ ମେହର ଫ୍ୟାସନ୍, ଗୋଲ ବଜାର, ସମ୍ବଲପୁରରେ। ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଯଦି ଶାଢ଼ୀ ନେବାର ଅଛି, ଏଇ କଲେକ୍ସନ୍ ଭିତରୁ କୌଣସି ବି ଶାଢ଼ୀକୁ ବାଛିକି ନେଇଯାଇପାରିବେ। ଆଉ ସବୁ ଯାକ ଶାଢ଼ୀ ଗୋଟେ ଗୋଟେ ପିସ୍ ଅଛି। ମାଇଣ୍ଡ ବ୍ଲୋଇଂ, କି କାମ! ପୁରା ଡବଲ ଇକତର କାମ ହେଇଛି ନାଇଁ?
କମ୍ପ୍ୟୁଟର କାମ।
ହଁ, କି ଦେଖନ୍ତୁ, ଆପଣଙ୍କୁ ତ କେମିତି ଲାଗୁଛି କହିବେ। ପୁରା ବୁଣା ହେଇଛି ଆଜ୍ଞା, ବୁଣା ହେଇଛି, ଧାନପତ୍ରୀର କାମ ହେଇଛି। ତା ଉପରକୁ ଦେଖନ୍ତୁ। ଯେଉଁମାନେ ଟିକେ ବି ରୁଚି ରଖିଛନ୍ତି କଳାରେ, ଯେଉଁମାନେ ଟିକେ ବି ଜାଣିଛନ୍ତି ହ୍ୟାଣ୍ଡିକ୍ରାଫ୍ଟ ୱାର୍କ କ'ଣ, ବୁଣାବୁଣି କରୁଥିବେ, ଚିତ୍ର କରୁଥିବେ, ସେମାନେ ବୁଝିଯିବେ ଏ କଳାର ମାହାତ୍ମ୍ୟ କ'ଣ ଅଛି। ଆଉ ଯେଉଁମାନେ ଜାଣିନାହାନ୍ତି, ତାଙ୍କ ପାଇଁ କାଲା ଅକ୍ଷର ଭେଷ ବରାବର। ସେମାନେ କହିବେ ଏତେ ଟଙ୍କା, ଦାମ କେତେ?
9500।
9500। ଓହ, ଟୁ କଷ୍ଟଲି। ଆଉ ଯେଉଁମାନେ ଜାଣିଛନ୍ତି, ଓ ମାଇ ଗଡ୍, ଓ ଦୌଡ଼ିକି ଆସିବାକୁ ଇଚ୍ଛା ହେବ। ମୁଁ ଆପଣ ଦେଖନ୍ତୁ, ଶାଢ଼ୀ ଦେଖନ୍ତୁ, ଶାଢ଼ୀ ଦେଖିଲେ ବି ଖୁସି ଲାଗୁଛି ଯଦି ଦେଖନ୍ତୁ, ଏମିତି ଆଉଛି ଶାଢ଼ୀ। ଆଉ ଆପଣ ଖୁସି ଅନୁଭବ କରିବା ଯେ ଆମର ଏରିଆର ଲୋକ, ଆମ ବୁଣାକାର, ଆମ ଗାଁର ଲୋକ ଆକୁ ବୁଣୁଛନ୍ତି ଆଉ ଆମରି ଲୋକ ତାକୁ ପିନ୍ଧୁଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି। ସେଇଥିପାଇଁ ତ ଏମିତି ଆର୍ଟ ବାହାରୁଛି। ଇଏ ହେଉଛି ସମ୍ବଲପୁରୀ ଶାଢ଼ୀ। ଟେବୁଲ ପିଟିକିରି କହିବେ ଆପଣ ଏଇଟା ଓରିଜିନାଲ ସମ୍ବଲପୁରୀ ଶାଢ଼ୀ। ମୁଁ ଯେତେ ପାଖକୁ ପାଖକୁ ନେଉଛି, ଦେଖିବେ ତାର ଗୋଟେ ଗୋଟେ ଆର୍ଟ ବାହାରି ଯାଉଛି। ଏଇଠିକି ନେଇ ଆସିକି ଦେଖିବେ, ୟା ଭିତରେ ବି ଆର୍ଟ ବାହାରିଯିବ। କ'ଣ ହେଇଛି କାମ! ଦାମ କେତେ ପୁଣି ଥରେ କୁହ।
8500 ପଡ଼ିଯିବ।
8500। ଆଉ ଥରେ ବି କହିବ 8500, କାହିଁକିନା ମୋ ମୁଣ୍ଡ କାମ କରୁନି, ମନେ ରଖିପାରୁନି। ଶାଢ଼ୀକୁ ଦେଖିଲା ବେଳକୁ ସବୁ କିଛି ମୁଁ ଭୁଲି ଯାଉଛି। ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଥିବ। ଏତେବେଳେ ଯାଏଁ ଯଦି ଦେଖୁଛନ୍ତି ଆପଣ, ଏତେବେଳେ ଯାଏଁ ଯଦି ଆପଣ ଶାଢ଼ୀଟାକୁ ଦେଖୁଛନ୍ତି, ଏ ପିକ୍ଚରଟାକୁ ଦେଖୁଛନ୍ତି, ଏ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ଆପଣ ଭଲକିରି ବୁଝିପାରୁଥିବେ ଶାଢ଼ୀ ଗୁଡ଼ାକ କେମିତିଆ ଲାଗୁଛି। ଆପଣଙ୍କଠୁ ମୁଁ କମେଣ୍ଟ ଗୋଟେ ଆଶା କରୁଛି ଏ ଶାଢ଼ୀ ବାବଦରେ, ଏଇ ଭିଡ଼ିଓ ବାବଦରେ। ଲାଇକ୍ ଗୋଟେ ଆଶା କରୁଛି। ଏ ଭିଡ଼ିଓକୁ ବେଶୀ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ସାହାଯ୍ୟ କରିପାରିବେ, ସେୟାର କରିପାରିବେ। ଆମର ଗୌରବ, ଆମର ଐତିହ୍ୟ, ଆମର ପରମ୍ପରା ପ୍ରତୀକ ସମ୍ବଲପୁରୀ ଶାଢ଼ୀକୁ ଆପଣ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଚେଷ୍ଟା କରିପାରିବେ। ୟୁଟ୍ୟୁବ୍ ହେଉଛି ଏମିତିଆ ଗୋଟେ ମାଧ୍ୟମ, ଯଦି ଆପଣ ଚାହିଁବେ ଏଇ ଭିଡ଼ିଓଟା ସାରା ପୃଥିବୀରେ ଚହଳ ସୃଷ୍ଟି କରେଇ ଦେଇପାରିବ, ଆପଣ ଚାହିଁଲେ ହେଲା। ଆପଣ ଯଦି ଭିଡ଼ିଓଟାକୁ ଦେଖୁଛନ୍ତି, ଏତେବେଳେ ଯାଏଁ ଦେଖୁଛନ୍ତି, ତ ଲାଇକ୍ଟେ କରନ୍ତୁ, କମେଣ୍ଟଟେ ଦିଅନ୍ତୁ ଆଉ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ମୁଁ ଆଜି ପର୍ଯ୍ୟନ୍ତ ଏତେ ରିକ୍ୱେଷ୍ଟ ଆପଣଙ୍କୁ କେବେ ବି କରିନି ସେୟାର କରିବା ପାଇଁ, ଲାଇକ୍ କରିବା ପାଇଁ, କମେଣ୍ଟ କରିବା ପାଇଁ। ଏଇ ଭିଡ଼ିଓଟାରେ କରୁଛି, କାରଣ ଏଇ କାମ ହେଉଛି ସେମିତିଆ। ଆପଣ ଦେଖି ଚାଲିକିରି ବୁଝିପାରୁଥିବେ ଶାଢ଼ୀଟା କ'ଣ ଅଛି। ଏ ଦେଖନ୍ତୁ, ଇଏ ତ ଡିପ୍ କଲର୍ରେ ମୁଁ ଦେଖେଇଥିଲି, ଏଠି ମୁଦ୍ରା ହେଇଛି, ତା ଉପରକୁ ଓଡ଼ିଶୀ ନାଚୁଛି, ତା ଉପରକୁ ପୁଣି ହାତର ଆଉ ଗୋଟେ ମୁଦ୍ରା ଅଛି। ଆଉ ଏଇ ଯେଉଁ ଲାଇଟ୍ କଲର୍ରେ କାମ ହେଇଛି, ଦେଖନ୍ତୁ କ'ଣ କାମ ହେଇଛି।
ସବୁ ମୁଦ୍ରା ଅଛି।
ମୁଦ୍ରା ଶାଢ଼ୀ ଦେଖନ୍ତୁ, ଏସବୁ କାମ କେମିତି ହେଇଛି ଦେଖନ୍ତୁ। କେଉଁଠି ଛୁଆ ଅଛି, ଗଛ ଅଛି, ତା ଉପରେ ଛୁଆ ଅଛନ୍ତି, କି କାମ ହେଇଛି। ଦାମ କେତେ?
ଏଇଟା 11,000 ଟଙ୍କା।
11,000 ଟଙ୍କା। ଯଦି ଆପଣ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି, 11,000 ଟଙ୍କାରେ ଏ ଶାଢ଼ୀ ବୁଣାକାର ଗୋଟେ ବାହାର କରିକି ଦେଉଛି, କେତେ ହାତ ଆସିକିରି ରିଟେଲ କାଉଣ୍ଟରରେ ପହଞ୍ଚୁଛି, କେତେ କେତେ ଟଙ୍କାର ଷ୍ଟକ୍ ରଖିଲେ ଗୋଟେ ଗୋଟେ ଟଙ୍କା ଗୋଟେ ଗୋଟେ ଶାଢ଼ୀ ଆପଣ ବାଛିକି ନେଉଛନ୍ତି, ଆପଣ ବୁଝିପାରୁଥିବେ। ଯେଉଁମାନେ ବି ଆକୁ ପ୍ରୋତ୍ସାହନ କରୁଛନ୍ତି, ବଢ଼ିବାରେ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ମୁଁ ଟୋପି ଖୋଲିକିରି ସାଲ୍ୟୁଟ୍ କରୁଛି। ବହୁତ ଦିନ ପରେ ଗୋଟେ ଭିଡ଼ିଓଟା ମୋତେ ମିଳିଲା, ଯେଉଁଥିରେ କି ମୋତେ ବହୁତ ଖୁସି ଲାଗୁଛି ଏମିତିଆ ଶାଢ଼ୀ ମୁଁ ଆପଣଙ୍କୁ ଦେଖେଇ ପାରୁଛି ବୋଲି। ଦାମ ହେଉଛି 11,000 ଟଙ୍କା। ଦେଖନ୍ତୁ କି ଫାଇନ୍ କାମ। ମାଙ୍କଡ଼ ଦେଖନ୍ତୁ, ମାଙ୍କଡ଼ ତା ଉପରକୁ ବଗ ବସିଛି ଗଛ ଉପରେ। କି କାମ ହେଇଛି ଆଜ୍ଞା। ଆପଣ ଏଇ ଶାଢ଼ୀର ପ୍ରେମରେ ଯଦି ନ ପଡ଼ିଯିବେ ମୋତେ କହିବେ। ଆପଣ ଦେଖନ୍ତୁ, ମୁଁ କିଣିବା କଥା କହୁନି, ଯେତେବେଳେ ଇଚ୍ଛା ହେବ କିଣିବେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଘରେ ଧନ ସମ୍ପତ୍ତି, ଗୋପ ଲକ୍ଷ୍ମୀ ସବୁ ଭରପୁର ରହୁ। ଆପଣଙ୍କ ପରିବାରରେ ସମସ୍ତେ ନିରାମୟ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଆଉ ଏଇ ଟାଇପ୍ର ଶାଢ଼ୀ ଆପଣ ନିଜେ କ'ଣ, ଆପଣଙ୍କ ପରିବାରର ସମସ୍ତଙ୍କୁ ପିନ୍ଧିବାକୁ ଦିଅନ୍ତୁ। ସାଙ୍ଗ ସାଥୀ, କୁଣିଆ ମୈତ୍ର ଯେତେ ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ଶାଢ଼ୀ ଦେବା ପାଇଁ ଭଗବାନ ଆପଣଙ୍କୁ ସାମର୍ଥ୍ୟ ଦିଅନ୍ତୁ। ଦାମ କେତେ ପୁଣି ଥରେ କହିଦିଅନ୍ତୁ?
11,000।
11,000 ଟଙ୍କା। ଆହୁରି ଦେଖେଇବା ଶାଢ଼ୀ, ଆହୁରି ଦେଖେଇବା ଶାଢ଼ୀ। ଆପଣ ଭିଡ଼ିଓଟାର ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଆଉ ଚାରିଟା ଶାଢ଼ୀ ରହିଲା। ଆପଣଙ୍କୁ ମୁଁ କହୁଛି ଏ ଭିଡ଼ିଓଟା କେମିତି ଲାଗିଲା। ଆପଣଙ୍କୁ ଯଦି ଭଲ ଲାଗିଲା, ଆକୁ ପ୍ରଚାର ପ୍ରସାର କରିବାରେ ଟିକେ ଆପଣ ସାହାଯ୍ୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ରେ ପଠାନ୍ତୁ ଆଉ ଏସବୁ ଶାଢ଼ୀକୁ ବିଶ୍ୱ ଦରବାରରେ ପହଞ୍ଚେଇ ଦିଅନ୍ତୁ। ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ଡବଲ ଧଡ଼ି, ଚଉଡ଼ା ଧଡ଼ି, କାମ ହେଇଛି ରୁଦ୍ରାକ୍ଷର। ଆଉ ସବୁ ଯାକ ଶାଢ଼ୀ ଆମକୁ କଟନ ଦେଖାଉଛି। ମାଇଣ୍ଡ ବ୍ଲୋଇଂ, ଆଖି ଝଲସି ଯିବ ଭଳିଆ କାମ ହେଇଛି। ମଡ଼ର୍ଣ୍ଣ ଡିଜାଇନର ସପ୍ତାହ ପରେ ଦେଖନ୍ତୁ, ଡବଲ ପୁରା ବଡ଼ ଭିତରେ ସପ୍ତାହ ପରେ ଅଛି, ତା ଭିତରେ ସପ୍ତାହ ପରେ ଅଛି। ଏସବୁ ଡବଲ ଇକତର କାମ ଆଜ୍ଞା, ଡବଲ ଇକତର କାମ। ତା ପାଖରେ ବି ବାନ୍ଧ କାମ ହେଇଛି, ଜଏଣ୍ଟରେ ବାନ୍ଧ ଅଛି ନା କ'ଣ ଦିଲ୍ଲୀପ ବାବୁ?
ହଁ, ସବୁ ଜଏଣ୍ଟ ହେଇଛି।
ସବୁ ଜଏଣ୍ଟ ହେଇଛି। ଆଉ ଏଇ ଶାଢ଼ୀ ତିଆରି କରିବା ପାଇଁ ମିନିମମ୍ 15 ଦିନ ଲାଗିଥିବ, 15 ଦିନ ମାସେ ଲାଗିଥିବ। ଗୋଟେ ପରିବାରର ଚାରି ଜଣ ପାଞ୍ଚ ଜଣ ମିଶିକି ଶାଢ଼ୀକୁ ତିଆରି କରିଥିବେ। ତାପରେ ଆପଣଙ୍କ ଭଳିଆ ମାନେ ଦିଲଦାରିଆ ଲୋକ ଯିଏ ତାକୁ କିଣିବେ। ଆପଣ ବି ଦିଲଦାରିଆ ଅଛନ୍ତି ବୋଲି, ଆପଣ ବି ସୌକିନ ଅଛନ୍ତି ବୋଲି ଭିଡ଼ିଓର ଏତେ ବଡ଼ ଯାଏଁ ଦେଖୁଛନ୍ତି, ମୁଁ ବୁଝିପାରୁଛି। ନହେଲେ ତ କହିଥାନ୍ତେ, ଏଇ ମା, ଏଗୁଡ଼ାକ କେତେ ଦାମ, କେତେ ଦାମ ଏଇଟା?
ଏଇଟା ଆପଣ 12,000 ଟଙ୍କା।
12,000 ଟଙ୍କା। କ'ଣ ହେଇଛି ମୁଁ ଦେଖନ୍ତୁ, କାଚ କେନ୍ଦୁ ଭଳିଆ ଲାଗିବ, ବ୍ୟୁଟିଫୁଲ୍। ଆପଣ ଦେଖନ୍ତୁ, କ୍ୟାମେରାରେ ଯଦି ଆପଣଙ୍କୁ ଏମିତିଆ ଲାଗୁଛି, ଖାଲି ଆଖିରେ କେମିତି ଲାଗୁଥିବ ଆପଣ ଅନୁମାନ କରନ୍ତୁ। ମୁଁ ଭିଡ଼ିଓ ସୁଟିଂ କଲାବେଳକୁ ମୋ ମନ କେମିତି ଆନ୍ଦୋଳିତ ହେଉଥିବ। କ'ଣ ହେଇଛି କାମ ମୋ ସତରେ ଦିଲ୍ଲୀପ ବାବୁ। ଏଇଟା ବ୍ଲାଉଜ ପିସ୍ ବି ଅଛି ଏଥିରେ। ଆଉ ଟିକେ ଶାଢ଼ୀ ଚଉଡ଼ା କରିକି ଦେଖେଇବା। ଦେଖନ୍ତୁ ଆପଣ, ଦେଖନ୍ତୁ, ଦେଖନ୍ତୁ। ଏଇଟା ହେଉଛି ଆଞ୍ଚଲ। ଏଇଟା ହେଉଛି ଆଞ୍ଚଲ। ପୁରା ଚଉଡ଼ା ଧଡ଼ି ଦିପଟେ ଅଛି। ଆଉ ଏପଟେ ରହିଲା ପୁରା ବଡି। ଦାମ କେତେ କହିଲ?
12,000।
11,000 କହିଲ ନା?
12, 12।
12 କହିଲ। 12,000 ଟଙ୍କା ଏ ଶାଢ଼ୀର ଦାମ। କେମିତି ଲାଗୁଛି କିନ୍ତୁ? ସବୁ ଯାକ କଟନ୍ ଶାଢ଼ୀ ଆମେ ଦେଖାଉଛୁ, ସବୁ ଯାକ କଟନ୍ ଶାଢ଼ୀ। ଇଏ ପାଟ ନୁହଁ କି ସିଲ୍କ ନୁହଁ, କଟନ୍ ଶାଢ଼ୀର ଦାମ 12,000 ଟଙ୍କା। 15,000 ଟଙ୍କା ଯାଏ ଆପଣଙ୍କୁ ଆମେ ଦେଖେଇବୁ, ଏଇ ଭିଡ଼ିଓରେ ଦେଖେଇବୁ, ଆପଣ ଅପେକ୍ଷା କରିଥାନ୍ତୁ।
12,000।
ଇଏ ବି 12,000 ଟଙ୍କା। ବ୍ଲାଉଜ ପିସ୍ ଅଛି, ଚଉଡ଼ା କରିଦିଅ। ଯେଉଁମାନେ ଭିଡ଼ିଓଟାକୁ ମିସ୍ କରି ଯାଇଥିବେ, ସାଙ୍ଗସାଥି ଯେଉଁମାନେ ବି ଶାଢ଼ୀର ଲଭର ଥିବେ, ସମ୍ବଲପୁରୀର ଲଭର ଥିବେ, ଶାଢ଼ୀକୁ ଆଦର କରୁଥିବେ, ସମସ୍ତଙ୍କ ପାଖରେ ଦୟାକରି ଆକୁ ପହଞ୍ଚେଇ ଦିଅନ୍ତୁ। ସେମିତିଆ ୱାନ୍ ପିସ୍ ଶାଢ଼ୀ ସବୁ ମୁଁ ଦେଖାଉଛି। ଏକ୍ଜିବିସନରେ ସ୍ଥାନ ପାଇଲା ଭଳିଆ ଶାଢ଼ୀ ମୁଁ ଆପଣଙ୍କୁ ଦେଖାଉଛି। କ'ଣ ଏସବୁ ଶାଢ଼ୀ ଗୁଡ଼ାକ କ'ଣ ହେଇଛି କାମ, ମାଇ ଗଡ୍! କି ସୂକ୍ଷ୍ମ କାମ ହେଇଛି। ମୁଁ ଆଉ କହୁନି ଏଠି ହାତୀ ଅଛି, ଏଠି ଘୋଡ଼ା ଅଛି, କିଛି କହିବା ଦରକାର ପଡ଼ୁନି। ଏ ଶାଢ଼ୀ ନିଜେ ତା କଥା କହୁଛି। ଉଫ୍, ହାତୀର ଚାଲି ଦେଖ। ଏମିତିଆ ଯଦି ଶାଢ଼ୀ କାଢ଼ିକି ଦିଲ୍ଲୀପ ବାବୁ ଦେଖେଇବ, ମୁଁ ଦିନ ରାତି 24 ଘଣ୍ଟା ତୁମ ଦୋକାନରେ ପଡ଼ିକି ରହିବି ଆଉ ଭିଡ଼ିଓ କରିବି। କ'ଣ ହେଇଛି ଶାଢ଼ୀ ଦେଖ। ଦାମ କେତେ କହିଲ କି?
12,000 ଟଙ୍କା।
12,000 ଟଙ୍କା। ଦୂରରୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ ଆପଣ। ଶାଢ଼ୀ କିଣିବାର ଅଛି ତ କିଣନ୍ତୁ, ନ କିଣିବାର ବି ଅଛି ଦେଖନ୍ତୁ। ଆଉ ମାଇ ଗଡ୍, ଆଞ୍ଚଲ ଦେଖିବ, ଆଞ୍ଚଲ ଦେଖିବ, ଆଞ୍ଚଲ। ନଳ ଦମୟନ୍ତୀଙ୍କ ପ୍ରେମ କାହାଣୀ ଆପଣ ଏଠି ପାଇଯିବେ ଆଞ୍ଚଲରେ। ପୁରା ହଂସ ବାର୍ତ୍ତା ନେଇକିରି ଯିବ। ମଝିରେ ଡାନ୍ସର ଡାନ୍ସ କରୁଛନ୍ତି। ଏପଟେ ଏ ଦେଖନ୍ତୁ, ପୁରା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଥୁଆ ହେଇଛି ଆଞ୍ଚଲରେ। ଏ ସବୁଆଡ଼େ କାମ ହେଇଛି, ଭର୍ତ୍ତି ହେଇଛି। ମୋତେ ଯଦି କେବେ ଗୋଟେ ସୁଯୋଗ ମିଳନ୍ତା ଆଜ୍ଞା, ଓହ ମାଇ ଗଡ୍, ଦେଖ ମୋ ହଂସ ଦେଖ। କି ଫାଇନ୍ କାମ ହେଇଛି ଦେଖିଲେ। ତା ଉପରକୁ ଆଉ ଟିକେ ଚଉଡ଼ା କରିଦେବା। 12,000 ଟଙ୍କା କହିଲେ ନା? 12,000 ଟଙ୍କାରେ ଶାଢ଼ୀ ଦେଖନ୍ତୁ। ଦେଖିଲେ ତ? ଆଉ ଗୋଟେ ଶାଢ଼ୀ ଦେଖେଇବା। ଆଉ ତିନିଟା ଶାଢ଼ୀ ରହିଲା। ଏଥିରେ ବ୍ଲାଉଜ ପିସ୍ ଅଛି, ଦେଖିଦିଅନ୍ତୁ। 12,000 ଟଙ୍କା ଶାଢ଼ୀ, ବ୍ଲାଉଜ ପିସ୍ ଅଛି। ଆଉ ଗୋଟେ ବାହାର କର। କୋଣାର୍କ ଚକ୍ର କ'ଣ ନ ହେଇଥିବ ଏ ଶାଢ଼ୀରେ। ବାহ, ସାତ କନ୍ୟା, ଚଉଡ଼ା କରିଦିଅ। ସେଭେନ୍ ସିଷ୍ଟର। ଇଏ ଦେଖନ୍ତୁ ଶାଢ଼ୀ। ଏସବୁ କାମ ହେଉଛି କାମ। ଦାମ କେତେ?
13,500।
13,500।
31 କେନ୍?
ଧଡ଼ି ଦେଖନ୍ତୁ, ତା ଉପରକୁ କାମ ଦେଖନ୍ତୁ, ତା ଉପରକୁ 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 ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଯୁଆଡ଼େ ଚାହିଁବେ ସେପଟେ ଦେଖନ୍ତୁ, କାମ ଦେଖନ୍ତୁ। ମୋତେ କିଛି କହିବାକୁ ପଡ଼ୁନି କ'ଣ ହେଇଛି କାମ ଦେଖନ୍ତୁ। ପୁରା ଏଣ୍ଟାୟାର ଶାଢ଼ୀରେ ଏମିତିଆ କାମ ପାଇଯିବେ ଆପଣ। ଆଉ କ୍ୟାମେରାରେ ଯଦି ଆପଣଙ୍କୁ ଏମିତିଆ ଲାଗୁଛି, ଭିଡ଼ିଓରେ ଯଦି ଆପଣଙ୍କୁ ଏମିତିଆ ଲାଗୁଛି, ଖାଲି ଆଖିରେ କେମିତି ଲାଗିବ ଆଉ ପିନ୍ଧିଲେ କେମିତି ଲାଗିବ ଆପଣ ଅନୁମାନ କରନ୍ତୁ। ଦାମ ପୁଣି ଥରେ କହିଦେବେ।
13,500।
13,500। ମୁଁ ଯଦି ଏ ଭିଡ଼ିଓ ଗୁଡ଼ାକ ଇଂଲିଶରେ କରନ୍ତି ନା ଆଜ୍ଞା, ୟୁରୋପିଆନ୍ କଣ୍ଟ୍ରି ଗୁଡ଼ାକ ବୁଝିପାରନ୍ତେ ଆଉ ପାଗଳା ହେଇଯାଆନ୍ତେ, ଟେରା ହେଇଯାଆନ୍ତେ। ଇଏ ହେଉଛି ସମ୍ବଲପୁରୀ ଶାଢ଼ୀ ଆଜ୍ଞା, ସମ୍ବଲପୁରୀ ଶାଢ଼ୀ। ସମ୍ବଲପୁରର କଳାକାରଙ୍କର ବ୍ରେନ୍କୁ ମାନିବାକୁ ପଡ଼ିବ, ତାଙ୍କ କ୍ରିଏଟିଭିଟିକୁ ମାନିବାକୁ ପଡ଼ିବ, ତାଙ୍କର ଆର୍ଟକୁ ଦାଗ ଦେବାକୁ ପଡ଼ିବ। କି କାମ ହେଇଛି ଦେଖନ୍ତୁ, କି ଷ୍ଟାଇଲ୍, କି fine work, beautiful, mind blowing କାମ ଆଜ୍ଞା। ଦାମ 13,500, 13,500। ପତ୍ର ଦେଖନ୍ତୁ, ଗୋଟି ଗୋଟି କରିକି ଦେଖନ୍ତୁ। ଏ ହାତୀ ଦେଖନ୍ତୁ, ଏଇଟା ସାତଟା ସ୍ତ୍ରୀ ଲୋକକୁ ନେଇକିରି ଏ ହାତୀ ହେଇଛି। କଳସ ଦେଖନ୍ତୁ, ଅଧା ବୁଡ଼ିକିରି ଅଛି ପାଣିରେ, ତାକୁ କେମିତି ଫିଟା ହେଇଛି ଦେଖନ୍ତୁ। ଇଏ ଦେଖନ୍ତୁ ହାତୀ, ହାତୀ ତ ନୁହଁ, ଇଏ ପୁରା ପୁରା ଇଏ ହେଉଛି ମାନେ କନ୍ୟାମାନଙ୍କୁ ନେଇକିରି କରାହେଇଛି ନାଇଁ। Beautiful, mind blowing. 13,500 ନାଇଁ। ଆଉ ଗୋଟେ ଦେଖେଇବା, ଆଉ ଗୋଟେ ଦେଖେଇବା, ଆଉ ଗୋଟେ ଦେଖେଇବା। ଆଉ ଗୋଟେ ଶାଢ଼ୀ ଫିଟେଇଲେଣି ଆମର, ସୂର୍ଯ୍ୟମୁଖୀ ଶାଢ଼ୀ, ସନଫ୍ଲାୱାର, ମହୁଲ ବେଟା ଟାଇପ୍ର ଅଛି, ଗାଁର ପରିବେଶ ଅଛି ଏ ଶାଢ଼ୀରେ। ଏ ଶାଢ଼ୀ ଆମେ ଆଗରୁ ଗୋଟେ କେଉଁ ଜାଗାରୁ ମୁଁ ଦେଖେଇଥିଲି। ଏ ବି କ୍ଲାସିକ୍ ଶାଢ଼ୀ, କ୍ଲାସିକ୍। ଆପଣ ଦେଖନ୍ତୁ, କିଛି କହିବାର ନାହିଁ, କଥାବାର୍ତ୍ତା ନାହିଁ, ଖାଲି ଶାଢ଼ୀକୁ ଦେଖିଲେ ଆପଣ ବୁଝିଯିବେ। Beautiful, mind blowing. ଦାମ କେତେ? 15,000 ଟଙ୍କା ପଡ଼ିବ ଆପଣଙ୍କୁ ଏ ଶାଢ଼ୀ, ସନଫ୍ଲାୱାର ଶାଢ଼ୀ। ଦୂରରୁ ଦେଖିଲେ ଆପଣ ଜାଣିପାରିବେ କେତେ ପ୍ରକାର ଆର୍ଟ ହେଇଛି ଏଇଟା। ଆଉ ଏଠି ଦେଖନ୍ତୁ, ଛୁଆ ଗୁଡ଼ାକ ବି ଅଛନ୍ତି, ହାତୀ ପିଠିରେ ଚଢ଼ିକିରି ଯାଉଛନ୍ତି ଉପରକୁ ଉପରକୁ। କାମ ଗୁଡ଼ାକ ଦେଖନ୍ତୁ। ମୁଁ ଆପଣଙ୍କୁ କିଛି କହିବା ଦରକାର ନାହିଁ, ଆପଣ କାମ ଦେଖିଲେ ଜାଣିପାରିବେ ସମ୍ବଲପୁରୀ ଶାଢ଼ୀ କାହିଁକି ବିଶ୍ୱବିଖ୍ୟାତ। ଏଇ ଯେଉଁ ଶାଢ଼ୀ ଅଛି ଆପଣ ଦେଖୁଛନ୍ତି, ଏ ଶାଢ଼ୀ ଗୁଡ଼ାକ ସମ୍ବଲପୁରର ଗାଁରେ, ଯେଉଁ ଆମର ଗାଁରେ ବୁଣାକାର ବୁଣୁଛନ୍ତି, ଡିଜାଇନ ବି ସେମାନେ କରୁଛନ୍ତି, କଲର୍ ବି ସେମାନେ ଦେଉଛନ୍ତି, ଆଇଡ଼ିଆ ବି ଲଗାଉଛନ୍ତି, ମାର୍କେଟିଂ ପାଇଁ ସେମାନେ ବି ପରିଶ୍ରମ କରୁଛନ୍ତି। ଆଉ ଆକୁ ପ୍ରୋତ୍ସାହନ ଦେଉଛନ୍ତି ଆମର ଲୋକାଲ ଲୋକ। ସମ୍ବଲପୁର ଏରିଆର ଯେତିକି ବି ଲୋକାଲ ଲୋକ ଅଛନ୍ତି, ସମସ୍ତଙ୍କ ଘରେ ଘରେ ଆପଣ ପାଇଯିବେ ସମ୍ବଲପୁରୀ ଶାଢ଼ୀ। ଫଙ୍କସନ୍ ମାନଙ୍କୁ ସେମାନେ ସମସ୍ତେ ସମ୍ବଲପୁରୀ ଶାଢ଼ୀ ଦେଖନ୍ତି। ଆଉ ତାଙ୍କ ମୁଣ୍ଡ ଭିତରେ ଗୋଟେ ଅଛି ଆମର ଏରିଆର ଲୋକମାନଙ୍କର, ଯେମିତି ଇମିଟେସନ୍ ଜୁଏଲାରୀ ଆଉ ଗୋଲ୍ଡ ଜୁଏଲାରୀ ଭିତରେ ଯେମିତି ଡିଫରେନ୍ସ ଅଛି, ସେମାନେ ଏ ସମ୍ବଲପୁରୀ ଶାଢ଼ୀକୁ କହନ୍ତି ଓରିଜିନାଲ ଶାଢ଼ୀ ଆଉ ବାକି ପ୍ରିଣ୍ଟ ଶାଢ଼ୀକୁ କହନ୍ତି ଇମିଟେସନ୍ ଶାଢ଼ୀ। ସେଇଥିପାଇଁ ତ ଏ ଶାଢ଼ୀ ଗୁଡ଼ାକ ବୁଣା ଚାଲିଛି ନା ଆଜ୍ଞା। କି କାମ ହେଇଛି ଦେଖନ୍ତୁ। ଦାମ କେତେ କହିଲେ? 15,000 ନାଇଁ?
ଆଜ୍ଞା।
15,000 ଟଙ୍କା ପୁରା। କି ଆର୍ଟ ଶାଢ଼ୀରେ ଏଗୁଡ଼ାକ ସବୁ ଆର୍ଟ ହେଇଛି, ଆପଣ ଦେଖନ୍ତୁ। 15,000 ରୁପିଜ୍। ଆପଣ ଦେଖି ନିଅନ୍ତୁ, ଆପଣଙ୍କ ସହରରେ ମିଳିବନି ଏସବୁ। ଠିକ୍ ଅଛି। ଆଉ ଗୋଟେ ଶାଢ଼ୀ ରହିଲା। ଆମର ମ୍ୟାଡ଼ମ୍ ବି ଜଣେ ଟିକେ ଆସିକି ଅଛନ୍ତି, ଶାଢ଼ୀ ଦେଖାଉଛନ୍ତି। ମ୍ୟାଡ଼ମ୍, ଭିଡ଼ିଓ କଲେ ଚଳିବ? ହେଁ, ଦେଖନ୍ତୁ, ଶାଢ଼ୀ ଆସିଛନ୍ତି ମୁଦିପଡ଼ା ସମ୍ବଲପୁରର ଲୋକ। ଆଉ ସେ ବି ଯେଉଁ ଶାଢ଼ୀଟା ପିନ୍ଧିଛନ୍ତି ଦେଖନ୍ତୁ, ଇଏ ହେଉଛି ଓରିଜିନାଲ ସମ୍ବଲପୁରୀ ଶାଢ଼ୀ, କଟନ୍ ଶାଢ଼ୀ। ମ୍ୟାଡ଼ାମ୍, ଏଇଟା କେତେ ଦାମ ପଡ଼ିଥିଲା?
ଏଇଟା ବହୁତ ପୁରୁଣା ଶାଢ଼ୀ, ଆଗରୁ କିଣିଥିଲି, 8,000 ପଡ଼ିଥିଲା।
କେତେ ବର୍ଷ ତଳେ କିଣିଥିଲେ?
3 ବର୍ଷ ହେଲାନ।
3 ବର୍ଷ ତଳେ କିଣିଥିଲେ। ଆପଣ ଦେଖନ୍ତୁ, ଇଏ ହେଉଛି କଟନ୍ ଶାଢ଼ୀ, 8,000 ଟଙ୍କା ପଡ଼ିଥିଲା, ଡବଲ ଇକତ୍ର ଶାଢ଼ୀ। ଏସବୁ ଶାଢ଼ୀ ହେଉଛି ଆଇକନିକ୍ ଶାଢ଼ୀ। ଆଉ ସମ୍ବଲପୁର ଏରିଆରେ ଲୋକ ଘରେ ଘରେ ଏମିତିଆ ଶାଢ଼ୀ ପିନ୍ଧନ୍ତି, ଆଉ ମ୍ୟାଡ଼ାମ୍ ତା ଭିତରୁ ଜଣେ ଅନ୍ୟତମ। ଆଉ ଏଇମାନେ ପିନ୍ଧୁଛନ୍ତି ବୋଲି ସମ୍ବଲପୁରୀ ଶାଢ଼ୀ ଚାଲିଛି। ମ୍ୟାଡ଼ାମ୍, ଆପଣ ଭିଡ଼ିଓ ଦେଖୁଥିଲେ ଆପଣ ନା?
ହଁ।
ଦେଖସନ୍?
ହଁ।
କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଲାଗ୍ସି।
ଭଲ ଲାଗ୍ସି ନାଇଁ? ଯେ ଭଲ ଭଲ ଶାଢ଼ୀ ଆମେ ଦେଖାବାର ଲାଗି ଚାହୁଁଛୁ, କିନ୍ତୁ ସଭେ ଘିନି ନାଇଁ ପାରବାର୍, ସେଥିଲାଗି ଟିକେ କମ୍ ଦାମର ଦେଖାଉଛୁ।
କେତେବେଳେ 2000
ବଜାର ନୁ ତ ଆମର ଏଇ ଦୋକାନଟା ବହୁତ ଫେମସ୍ ହେ। ଇ ସବୁଥିରୁ ବଢିଆ ବଢିଆ ଶାଢ଼ୀ ରଖସନ୍।
ବା କଲେକ୍ସନ ଉପରେ ଅଛି ଶାଢ଼ୀ। ଆଉ ସମ୍ବଲପୁରୀ ଓରିଜିନାଲ ଯଦି କିଣିବାର ଅଛି, ଆପଣ ପଳେଇ ଆସନ୍ତୁ। ଏମିତିଆ କଲେକ୍ସନ ଆପଣ ଦେଖନ୍ତୁ। କଟନ ଶାଢ଼ୀ ମୁଁ ଦେଖାଉଛି। ଇଏ ବି ସେ ସନଫ୍ଲାୱାରର ଶାଢ଼ୀ ନାଇଁ, କଲର୍ ଅଲଗା, କଲର୍ ଅଲଗା ଅଛି। ୟା ଦାମ ବି 15,000 ଟଙ୍କା। ହେଁ, ୟା ଦାମ ବି 15,000 ଟଙ୍କା। ଆପଣ ଦେଖନ୍ତୁ, ଆମେ ଦେଖୁଛୁ ଏଇଟା ହେଉଛି ଲାଷ୍ଟ ଶାଢ଼ୀ। ତ ଆପଣ ଆଜି ବୁଝିପାରୁଥିବେ ସମ୍ବଲପୁରୀ ଶାଢ଼ୀ କାହିଁକି ଚାଲିଛି, କାହିଁକିନା ମ୍ୟାଡ଼ାମଙ୍କ ଭଳିଆ ଲୋକ ସମ୍ବଲପୁରର ଘରେ ଘରେ ଏଇ ଟାଇପ୍ର ଶାଢ଼ୀ ପିନ୍ଧନ୍ତି, ଘରେ ଘରେ ସମ୍ବଲପୁରୀ ଶାଢ଼ୀ ପିନ୍ଧନ୍ତି। ଇଏ ରହିଲା ଶାଢ଼ୀ ଆମର, ଏଇଟା ଲାଷ୍ଟ ପିସ୍। ଏଥିରେ ବ୍ଲାଉଜ ପିସ୍ ନାହିଁ ନା? ବ୍ଲାଉଜ ପିସ୍ ନାହିଁ। ଅଛି ବ୍ଲାଉଜ ପିସ୍, 15,000 ଟଙ୍କାର ବ୍ଲାଉଜ ପିସ୍। ଠିକ୍ ଅଛି, ଆମେ ଏଠି ରଖିବା କାର୍ଯ୍ୟକ୍ରମକୁ। ହଁ, ସମସ୍ତଙ୍କୁ ଜଣେଇଦେବା। ନମସ୍କାର, ନମସ୍କାର, ନମସ୍କାର।